ଏଇତ ଜୀବନ, ଏଇ ଜୀବନ, ଏଇତ ଜୀବନ।
ଭାଇ,
ଇଏ କିଏ?
ଆରେ ମୋ ସାନ ଭାଇ।
ଓ, ତାମାନେ ଦିଅର ମହାଶୟ।
ହଁ।
ଓହୋ, ରୋମିଓ ମହାଶୟ। ଓ, Thank you so
happy birthday to you.
Thank you.
much.
ଭାଇ, କେକ୍ଟା ଆଣିବା ପାଇଁ ମତେ କହିଥିଲେ ତ, ଦିଲ୍ଲୀରୁ ଆସିଲା ବେଳେ ମୁଁ କହିଲି ଭାଉଜଙ୍କ ପାଇଁ ଟିକେ କେକ୍ ନେଇ ଆସିବା ଆଉ।
ଆଚ୍ଛା ଆଚ୍ଛା, ହଁ, ଦିଲ୍ଲୀରୁ ଆସିଛ ପୁଣି ମୋ ପାଇଁ କେକ୍ ନେଇକି?
Yes, yes,
ଆରେ ବାह, ଏଗେନ୍ ଆଉଥରେ thank you so much.
yes,
Thank you.
Okay.
thank you ଭାଉଜ।
ଆରେ ଏସବୁ ଆରେଞ୍ଜ କରିବା କଣ ଦରକାର ଥିଲା? ଏସବୁ ନ କରିଥିଲେ କଣ ହେଇନଥାନ୍ତା?
ତମର ବାର୍ଥଡେ ହବ, ପୁଣି ମୁଁ ଆଣିବିନି?
ଯା, ତମେ ନା ଭାରି ଦୁଷ୍ଟ।
ଏତେ ଲାଜ
ଆରେ କଣ ଯେ କହିବି ତମକୁ।
ଏଇଟା ଆମ ଓଡ଼ିଶା, ଓଡ଼ିଶା, ଓଡ଼ିଶା। ତମେ କେମିତି ସାହସ କଲ ମୋ ଭଉଣୀ ଜୀବନ ସହିତ ଖେଳ ଖେଳିବାକୁ?
ସାର୍। ମାନେ?
କଣ ମାନେ? ଦୁଇ ପଟ ରୁଟି ଆଉ ଗୋଟେ ଗ୍ଲାସ ପାଣି ଫିଙ୍ଗି ଦେଲେ ତମ ଭଳିଆ କେତେ ଇଞ୍ଜିନିୟର ମୋ ପାଦ ତଳେ ଆସି ଲାଙ୍ଗୁଳ ହଲେଇବେ।
ସାର୍, ମାନେ ମୁଁ ଧାରାକୁ ଭଲ ପାଏ।
ଓଇ, shut up! ଆଜକୁ 12 ବର୍ଷ ହେବ ବାପର ପରିଚୟ ପାଇନଥିବା ତମେ ହଉଛ ଗୋଟେ ମଧ୍ୟବିତ୍ତ ପରିବାର ପିଲା, ଯାହାର ବାପା ଗୋଟେ ଚରିତ୍ରହୀନ, ତା ପୁଅକୁ ମ୍ୟାରେଜ କରିବ ଇଏ ଜୀବନ ଚୌଧୁରୀ ଭଉଣୀ ଧାରା।
ଦେଖନ୍ତୁ ସାର୍, ମୋର ବି ଗୋଟାଏ ସୋସିଆଲ ପ୍ରେଷ୍ଟିଜ ଅଛି। ହେଇପାରନ୍ତି ମୋ ବାପା ଜଣେ ଚରିତ୍ରହୀନ, ତାମାନେ ସେଥିପାଇଁ କ'ଣ ଦୋଷୀ ମୁଁ? ହେଇପାରେ ମୋ ପରିବାର ଗୋଟାଏ ଗରିବ ପରିବାର, ତାମାନେ ମୁଁ କ'ଣ ଧାରାକୁ ମ୍ୟାରେଜ କରିପାରିବିନି? ଠିକ ଅଛି ସାର୍, ମୁଁ ଆଜି ଏଠାରୁ ଚାଲି ଯାଉଛି, କିନ୍ତୁ ଦିନେ ଆସିବ ଯଦି ଧୀରେନ ଧାରା ପାଇଁ ଜନ୍ମ ହେଇଥା, ସେ ତାକୁ ନିଶ୍ଚୟ ମ୍ୟାରେଜ କରିବ। ଆସୁଛି।
ଆରେ ଶୁଣ ଧୀରେନ, ତମେ ଏମିତି ହଠାତ୍ ଭାଙ୍ଗି ପଡ଼ିଲେ କଣ ଚଳିବ?
ବୁଝିପାରିଲିନି।
ଆରେ ମୁଁ ତମକୁ ଜଷ୍ଟ ଏମିତି ପରୀକ୍ଷା କରୁଥିଲି। ତମ ଭଳିଆ ଟ୍ୟାଲେଣ୍ଟ ପିଲା ଧାରାକୁ ଯଦି ଭଲ ପାଇ ମ୍ୟାରେଜ କରେ, ଏଥିରେ କ୍ଷତି କଣ?
ସାର୍, ମୁଁ କିଛି ବୁଝିପାରିଲିନି ସାର୍।
ନୋ ସାର୍, ଆଜିଠାରୁ ତମେ ମତେ ଭାଇ ବୋଲି ଡାକ। ମୁଁ ବର୍ତ୍ତମାନ ତମ ଦୁହିଁଙ୍କର ବାହାଘର କାମଟା ସାରି ଦେବାକୁ ଚାହେଁ।
ସାର୍।
ନ କିନ୍ତୁ ଇଏ ପୁରୋହିତ ମନ୍ତ୍ର ଧ୍ୱନିକୁ ମୁଁ ଆଦୌ ବିଶ୍ୱାସ କରେ ନା। ଆସନ୍ତାକାଲି ମୁଁ ଏଇ ବାଲୁଙ୍କେଶ୍ୱର ପୀଠରେ ତମ ଦୁହିଁଙ୍କର ମ୍ୟାରେଜ ସେରିମନିଟା ସାରି ଦେବାକୁ ଚାହେଁ।
ହେଲେ ସାର୍, ମୋ ଦାଦା, ମୋ ବୋଉ ଏମାନେ କିଛି ନ ଜାଣେ।
ଶୁଣ ଧୀରେନ, ତମେ ମତେ ଭଲ ପାଇ ବିବାହ କରୁଛ, ଆଉ ଏକଥା ଯେତେବେଳେ ତମ ପରିବାର ଲୋକ ଜାଣିବେ, ସେମାନେ ଏ ବିବାହରକୁ ସ୍ୱୀକୃତି ଦେଇପାରନ୍ତି କିମ୍ବା ନ ଦେଇ ବି ପାରନ୍ତି।
ଆଉ ଯଦି ବା ନ ଦିଅନ୍ତି, ତମେ ଧାରାକୁ ଭୁଲି ବଞ୍ଚି ପାରିବ ତ?
ତାହେଲେ ତମେ ଭାଇଙ୍କ କଥା ରାଜି ହେଇଯାଉନ କାହିଁକି? କଣ କହୁଛ ଧୀରେନ? ଆରେ ତମେ ଭାଇଙ୍କ କଥା ରାଜି ହେଇଯାଉନ କାହିଁକି?
ଠିକ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ଓଡ଼ିଶାଟି ରାଇଟ୍। ଧାରା, ତମେ ଏବେ ଧୀରେ ନେଇ ଭିତରକୁ ଯାଅ।
ଓକେ ଭାଇ, ଆସ ଧୀରେନ, କମନ। ଆରେ ଆସ।
ଫିନିଶ, ଗୋଟାଏ କାମ ଫିନିଶ। ବାକି ରହିଲା ସେ ଶାଲି ମାନିର କଥା। ବନିଶୀ ଖାଡ଼ିଟାକୁ ଏମିତି ପକେଇବି, ସେ ଟୋକିଟା ଥୋପିଟାକୁ ନିଶ୍ଚିନ୍ତ ଗିଳିବ।
ଟ୍ରେନ୍ ଓହ୍ଲି ଆସିଥିବା ଆସିବା ପରେ ହଠାତ୍ ପୋଲିସ ପିଛା କଲା। ତ ରାସ୍ତା ବଦଳେଇ ପାନମଧୁରୀ ପଟେ ଆସିଲି ହେରି। ହେଲେ ଏଯାଏ ସେ ପୋଲିସଟା ମୋ ପଛରେ ପଡ଼ିଛି। ଶଳା ଟୋକା ପୋଲିସଟା ତ ବହୁତ ଦୌଡ଼ୁଛି।
ଅଲରାଇଟ୍, ତୁ ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ 333କୁ ପଳେଇ ଯାଅ, ଆଉ ତାପରେ ଯାହା ଘଟିବ ମୁଁ ବୁଝିବି। କହି
ଜୀବନ ବାବୁ, ଆପଣ
ସାର୍, ହଠାତ୍ ଆପଣ ମୋ ହୋଟେଲ ଭିତରେ ପଡ଼ିଗଲା। ଆରେ ଆସନ୍ତୁ,
ଏଇଟା ତାହେଲେ
ମୋ ହୋଟେଲ ନୂଆ କିଣିଛି। ଆରେ କଣ ଏମିତି ଦେଖୁଛନ୍ତି? ଆସନ୍ତୁ, ବସନ୍ତୁ ନା।
ମୁଁ ଏଠିକି ବସିବାକୁ ଆସିନି। କହୁନି ଗାଡ଼ି ପାଖରୁ ଗୋଟାଏ ଲୋକକୁ ଫଲୋ କରି ମୁଁ ଏଠିକି ଚାଲି ଆସିଛି। ଆଉ ମୁଁ ଠିକ ଦେଖିଛି, ସେ ଲୋକଟା ଆପଣଙ୍କ ହୋଟେଲ କରି ଚାଲି ଆସିଲା।
ମୋ ହୋଟେଲ ଭିତରକୁ?
ୟେସ୍।
ଆରେ ମୁଁ ତ ଏଠି କେତେବେଳେ ଅଛି, କାହିଁ କେହି ତ ଆସିନାହାନ୍ତି। ଆଉ ତା ଛଡ଼ା ମୋ ହୋଟେଲ ସିକ୍ୟୁରିଟି ଗାର୍ଡ ତ ପ୍ରଥମେ ଜାଣିବା କଥା। ସତରେ ସାର୍, ଆପଣ କାହିଁ ଓଡ଼ିଶା ପୋଲିସ ଆଖିଟା ନା ଭାରି ସନ୍ଦେହୀ। ମତେ ଏକଥା ପଚାରିବାକୁ ଆପଣ ସାହସ କଲେ କେମିତି?
ଏ ସବ୍ ଇନ୍ସପେକ୍ଟର ବିନାୟକ ରାୟ ବାହାଦୁର ଆଖି କେବେ ବି ଭୁଲ ଦେଖେନି। ଆଉ ଯଦି ବା ମୋ ଠିକ ଦେଖିବାଟା କେଉଁଠି ଭୁଲ ପ୍ରମାଣିତ ହୋଇଯାଏ, ତାହେଲେ ମୁଁ ଭାବେ ସେଇଟା ମୋ ଜୀବନର ଫେଲୁଅର ନୁହେଁ, ବରଂ success.
What?
Don't sound, don't sound, Mister Choudhury. ଭଗବାନ କରନ୍ତୁ ଆପଣଙ୍କ ନାଁଟା ଯେମିତି ଏ ପୋଲିସର ଫାଇଲ ଭିତରେ ନ ରହୁ। ଆସୁଛେ।
ପୋଲିସର ଦୌଡ଼ଟା କେତେ ଲମ୍ବା ସେ କଥା ଏ ଜୀବନ ଚୌଧୁରୀକୁ ଭଲ ଭାବରେ ଜଣା। ମୁଁ ବି ଦେଖିବି ତୋ ଖାକି ବର୍ଦ୍ଦିର ତାକତଟା କେତେ। ଭାଙ୍ଗି ଯାଉଥିଲେ ଗଢେଇ ଦେବି, ହଜି ଯାଇଥିଲେ ଖୋଜି ଆଣିଦେବି। ଆଉ ଯିଏ ସାରା ବେମାନ କଲେ ଟାରେଟା ଟାରେଟା ଟା।
ଜଗତର ନାଥ ଜଗନ୍ନାଥ, ଏ ତୋର କି ପରୀକ୍ଷାରେ ମୋରି ଘରେ ମୋ ପିଲାମାନଙ୍କ ପାଖରେ ପରିଚୟ ନ ଦେଇ ମୁଁ ଏ ଘରେ ଚାକର ହେଇ ରହିଛି। ଆରେ ତୁ ମୋ ଉପରେ କାହିଁକି ଏତେ ଦାଉ ସାଧୁଛୁ? ମୁଁ ତୋର କି ଦୋଷ କରିଥିଲି ଏ କାଳିଆ? ଆରେ ଏଇଥିପାଇଁ କଣ ମୁଁ ତତେ ନିତି ସଞ୍ଜ ସକାଳେ ତୁଳସୀ ଦେଇ ପୂଜା କରୁଥିଲି? ଆରେ ଏଇ ଦେଖିବା ପାଇଁ। ବାବୁ, ଆପଣଙ୍କ ଫୋନ ଆସିଛି। ସାନ ବାବୁ, ଆପଣଙ୍କ ଫୋନ ରିଙ୍ଗ ହଉଛି। ଓହୋ, ଘରେ କଣ କେହି ନାହାନ୍ତି ବୋଧେ, ଫୋନଟା ମତେ ଧରିବାକୁ ପଡିବ। ବାବୁ, ଆପଣଙ୍କ ଫୋନ ରିଙ୍ଗ ହଉଛି ନା? ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି? ମୁଁ ତାଙ୍କ ଘରର ଚାକର କହୁଛି ଆଜ୍ଞା। କଣ କହିଲେ? ଧୀରେ ମାନେ ମୋ ପୁଅ। ଆଜ୍ଞା ନମସ୍କାର। କଣ କହିଲେ ଆଜ୍ଞା? ଆପଣ ଆଜି ଆସୁଛନ୍ତି? ମୁଁ କହିଦେବି ଆଜ୍ଞା। ରହିଲି ଆଜ୍ଞା, ନମସ୍କାର।
କ'ଣ ହେଲା? କିଏ ଫୋନ କରିଥିଲା?
ତମ ବଡ଼ ପୁଅ ଧୀରେନ ପଟ୍ଟନାୟକ, ସେ ଆଜି ଆସୁଛି।
କ'ଣ କହିଲ? ମୋ ପୁଅ ଧୀରେନ ଫୋନ କରିଥିଲା? ହେଲେ ତମେ ତାକୁ ଫୋନରେ କ'ଣ କହିଲ?
କହିଲି ମୁଁ ତମ ଦାଦାଙ୍କ ଘରର ଚାକର କହୁଛି, ଆଉ ତାକୁ ଗୋଟେ ନମସ୍କାର ହେଲି।
ହେ ଭଗବାନ!
ସାବିତ୍ରୀ, ଏ ଭାଗ୍ୟଟାକୁ ଦୁହାଇ ଦେଇ ସେ ଭଗବାନଟାକୁ କ'ଣ ଡାକିଲେ ଚଳିବ? ସେ ଭଗବାନଟା ପରା ଆମ ପାଇଁ ପଥର ହେଇଯାଇଛନ୍ତି।
ନାଇଁ, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ, ଠିକ ହେଇଯିବ, ଜମା ବ୍ୟସ୍ତ ହୁଅନି। ଧରମା ଆମର ଯାଇଥିଲେ ବଜାରକୁ, ତାଙ୍କର ଆସିବା ସମୟ ହେଇଗଲାଣି ନା କ'ଣ? ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ବସ।
ମୁଁ କାହିଁକି ଏମିତି ହଉଛି ସାବିତ୍ରୀ, ମୁଁ କିଛି ବି ବୁଝିପାରୁନି।
ଆରେ ତମେ ଜମା ବ୍ୟସ୍ତ ହୁଅନି,
ହେ ଭଗବାନ।
ରୁହ ଟିକେ, ସେମିତି କାହିଁ ହଉଛ? ଯିଏ ନାହିଁ ସିଏ ତମ ସନ୍ଦେହ କରିବ, ବୁଝିଲ?
ଭାଉଜ, ମଉସା, ଏଇ ନିଅ ମାଛଟା କଟାକଟି କରିଦିଅ।
ହଁ।
ଆମ ଧୀରେନ ଆଜି ଆସୁଛି, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ନିଅ, ଏକୁ ନେଇ କଟାକଟି କର।
ହଉ ବାବୁ। ଦାଦା।
ହଁ।
ଧୀରେ। ଆରେ ବାବା, ହଁ ହେଲା ବାବା, ହେଲା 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 ମୋ ପାଗଳା।
ଆରେ ଧୀରେନ, ତୋ ଟ୍ରେନିଂ କେମିତି ସରିଲା?
ଭଲରେ ଭଲରେ ଦାଦା।
ତୋ ଦେହ ମୁଣ୍ଡ ଭଲ ଅଛି ତ?
ହଁ ଦାଦା।
ଧୀରେନ, ଧୀରେନ, ଏଇ ଝିଅଟି କିଏ?
ଦାଦା, ମୁଁ ତମମାନଙ୍କୁ ନ ଜଣେଇ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ଦାଦା। ସେ ହେଉଛି ମୋ ସ୍ତ୍ରୀ ଧାରା, ହୋଟେଲ ବ୍ଲାକ୍ କୋବ୍ରା ଓନର ଜୀବନ ଚୌଧୁରୀ ଭଉଣୀ ଧାରା।
ଧୀରେନ, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ତୁ ମୋତେ କ୍ଷମା କରିଦେଲେ ବୋଉ, ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ।
ଆରେ ପରିସ୍ଥିତି ଦେଖାଉଛୁ, ପରିସ୍ଥିତି। ଆରେ ମଣିଷ ପରିସ୍ଥିତିରେ ପଡ଼ିଲେ ମଣିଷ ମଣିଷକୁ ମାରିଦିଏ। ମଣିଷ ପରିସ୍ଥିତିରେ ପଡ଼ିଲେ ମଣିଷ ଚୋରି କରେ। ମଣିଷ ପରିସ୍ଥିତିରେ ପଡ଼ିଲେ ମଣିଷ ଭିକ ମାଗେ। ହେଲେ ତୁ ଏମିତି କୋଉ ପରିସ୍ଥିତିରେ ପଡ଼ିଗଲୁ ଯେ ଗୋଟେ ଅପରିଚିତ ଝିଅକୁ ଆଣି ମୋ ଘରେ ଛିଡ଼ା କରିଦେଇଛୁ?
ନାଇଁ ଲୋ ବୋଉ, ତୁ ମୋତେ କ୍ଷମା କରିଦେ, ତା ନହେଲେ ମୁଁ ତୋ ଅଭିଶାପରୁ ମୁକ୍ତି ହେଇପାରିବିନି।
ଆରେ କ୍ଷମତା ମଣିଷକୁ କରାଯାଏ, ହେଲେ ତୁ ତ ମଣିଷ ନୁହଁ, ତୁ ହଉଛୁ ଗୋଟେ ପଶୁ ଜାନୁଆର। ଏଇ, ଯୋଉ ରାସ୍ତା ଦେଇ ମୋ ଘରକୁ ଆସିଥିଲୁ ସେଇ ରାସ୍ତା ଦେଇ ତୋ ସ୍ତ୍ରୀକୁ ନେଇ ଘର ଛାଡି ଚାଲିଯା, ଆଗେ ଚାଲିଯା ଏଠୁ।
ଭାଉଜ, ଧୀରେନ ଆମ ପୁଅ, ପିଲା ମୁଣ୍ଡରେ ଗୋଟେ କ'ଣ ଭୁଲ କରିଦେଲା, ତମେ କ'ଣ ତାକୁ ଏମିତି ରାଗିଲେ ଚଳିବ ଭାଉଜ? ପୁଅଟା ଯଦି ଜଙ୍ଘରେ ଝାଡ଼ା ବସି ପଡ଼ିଲା, ଆମେ କ'ଣ ସେ ଜଙ୍ଘଟାକୁ କାଟିଦେବା ଭାଉଜ? ତା ଛଡ଼ା ଗୋଟେ ପର ଝିଅ ଛିଡ଼ା ହେଇଛି, ସେ କ'ଣ ଭାବିବ କହିଲ? ଏ ଧୀରେନ, ତୁ ବୋହୂମାଙ୍କୁ ନେଇକି ଘର ଭିତରକୁ ଯା।
ଶୁଣ ଧାରା, ଏ ହେଉଛି ମୋ ବୋଉ, ଯିଏକି ଏଡ଼ିକିଟିରୁ ଏଡ଼େ ବଡ଼ ଆମକୁ କରିଛି। ତାକୁ ମଥା ଲଗେଇ ପ୍ରଣାମ କର।
ନମସ୍କାର।
ଆଉ ଇଏ ହେଉଛନ୍ତି ମୋ ଦାଦା, ଯାହାଙ୍କ ଝାଳବୁହା ଟଙ୍କାରେ ମୁଁ ଆଜି ଗୋଟା ଏତେ ବଡ଼ ଇଞ୍ଜିନିୟର ହେଇପାରିଛି। ତାଙ୍କୁ ମଧ୍ୟ ମୁଣ୍ଡ ଲଗେଇ ପ୍ରଣାମ କର।
ମୁଣ୍ଡ ଲଗାନା, ଚୁପ। ନମସ୍କାର।
ଏ ଧୀରେନ, ବୋହୂମାଙ୍କୁ ଯେମିତି ଭଲ ଲାଗୁଛି ସେ ସେମିତି କରନ୍ତୁ।
ଓକେ, ମତେ ଏମିତି ହିଁ ଭଲ ଲାଗୁଛି, ମାନେ ନମସ୍କାର।
କଣ କହୁଛ ମୁଁ କିଛି ବି
ବଡ଼ ଭାଇ।
ହଁ,
ହେଲା ହେଲା।
ହୋଟେଲ ବ୍ଲାକ୍ କୋବ୍ରାର ମାଲିକ ଜୀବନ ଚୌଧୁରୀ ଭଉଣୀ ଧାରା କେବେ ମୁଣ୍ଡ ନୁଆଇ ପ୍ରଣାମ କରିବା ଶିଖିନି।
ଭାଇ, ତମେ କେତେବେଳେ ଆସିଲ?
ହଁ ମାନି, ଆରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଆଚ୍ଛା ମାନି, ଦେଖିଲୁ କିଏ?
କିଏ?
ଆରେ ଏମିତି ଚାହିଁଛି କ'ଣ, ତୋ ଭାଉଜ ପରା।
ମାନେ?
ମାନି, ମୁଁ କୋଉ ପରିସ୍ଥିତିରେ ପଡ଼ି ଧାରାକୁ ମ୍ୟାରେଜ କରିଛି ସେ କଥା ମୁଁ ତୋତେ ପରେ କହିବି। ହଁ ଶୁଣ ଧାରା, ଇଏ ହେଉଛି ମୋର ଗୋଟାଏ ବୋଲି ଭଉଣୀ ମାନି, ଯାହା କଥା ମୁଁ ତମକୁ ସବୁବେଳେ କୁହେ।
ଓ by the hello beauty.
ହଁ ଭାଉଜ, ନମସ୍କାର। Okay okay.
ମଫସଲି ଝିଅ ଆମେ ହୁଏତ ହ୍ୟାଣ୍ଡସେକ୍ ଶିଖିନୁ, କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିଛୁ।
ଆଚ୍ଛା, ଆଉ
ଏଇ ଯେମିତି ମୁଁ ତମକୁ ପ୍ରଣାମ କରି ଶିଖେଇଦେଲି, ଆଉ ଯଦି ମନେ ନ ରହିଲା ତାହେଲେ ଭାଇଙ୍କୁ କହିବ, ସେ ତମକୁ ରିହର୍ସାଲ କରି ଶିଖେଇ ଦେବେ। କାହିଁକି ନା ମୁଁ ଘର ଭିତରେ ଥାଇ ତମ ଚରିତ୍ର ବିଷୟରେ ସବୁ ଶୁଣି ସାରିଛି।
What do you want to speak?
Please speak in Odia, କାରଣ ଏଇଟା ହଉଛି ଗୋଟେ ଓଡ଼ିଆ ଘରର ପରିବାର। ଆଚ୍ଛା ଭାଉଜ, ମତେ ଲାଗୁଛି ତମେ ଜମା ମାଟ୍ରିକ ପାସ୍ କରିନଥିବ, ଆଉ ଯଦି ବା ମାଟ୍ରିକ ପାସ୍ କରିଥିବ ତାହେଲେ ଲାଞ୍ଚ କପି ଦେଇ ପାସ୍ କରିଥିବ।
ମାନେ
ତେଣୁ ସେ ଖଣ୍ଡି ଇଂଲିଶକୁ ବନ୍ଦ କରି ଶୁଦ୍ଧ ଓଡ଼ିଆ କହିବା ଶିଖ, ଶୁଦ୍ଧ ଓଡ଼ିଆ। ଭାଇ, ଆମେ କେତେ ଆଶା କରିଥିଲୁ ଆମ ଭାଇ ଇଞ୍ଜିନିୟର ହବ, ଆଉ ବେଦୀ ହୋମନିଆ ମନ୍ତ୍ରଧ୍ୱନିରେ ମୋ ଭାଇର ବାହାଘର ହବ, ଏଇ ଘରକୁ ଗୋଟେ ନୂଆ ଭାଉଜ ଆସିବେ, ମୋ ବୋଉଠାରୁ ସବୁ କିଛି କାମ ଛଡ଼େଇ ନେବେ। ହେଲେ ତମେ କଣ କଲ ଭାଇ? ତମେ କଣ କଲ? ଯାହାକୁ ସୁନ୍ଦର ଫୁଲଟିଏ ଭାବି ସହର ଉଦ୍ୟାନରୁ ତୋଳି ଆଣିଛ, ସେଇଟା ଗୋଟେ ପ୍ରକୃତ ଫୁଲ ନୁହେଁ, ସେଇଟା ହଉଛି ଗୋଟେ ଶସ୍ତା ପ୍ଲାଷ୍ଟିକ ଫୁଲ, ଯିଏ କେବଳ କାଚ ଆଲମାରି ରହି ଶୋଭା ବର୍ଦ୍ଧିନ କରିଥାଏ।
What?
ହେଲେ ସିଏ କେବେ ଠାକୁରଙ୍କ ପୂଜାରେ ଲାଗିପାରିବନି, କେବେ ବି ଠାକୁରଙ୍କ ପୂଜାରେ ଲାଗିପାରିବନି, କେବେ ନୁହେଁ, କେବେ ନୁହେଁ।
ବୋହୁମା, ମାନି ଆମର ପିଲା ଲୋକ, ପିଲା ମୁଣ୍ଡରେ କ'ଣ କହିଦେଇଗଲା, ତମେ ତାକୁ ଖରାପ ଭାବିବନି।
ଧୀରୁଇ,
ଆରେ ରାଜା, ବଡ଼ ଭିତରେ କଣ କରୁଥିଲୁ?
ମୁଁ କ୍ରିକେଟ ଖେଳୁଥିଲି। ବୁଲୁ ପାଖରୁ ତମ ଆସିବା କଥା ଶୁଣି ମୁଁ ଖେଳ ଅଧାରୁ ଧାଇଁଛି। ଆଚ୍ଛା ଭାଇ, ମୋ ପାଇଁ କଲମ ଆଣିଛଟି?
ମୋ ଭାଇ କହିବ ଆଉ ମୁଁ ଆଣିବିନି? ଏନେ ମୁଁ ତୋ ପାଇଁ ପେନ୍ ଆଣିଛି। ଆଚ୍ଛା ରାଜା, ଦେଖିଲୁ ଏ କିଏ? ଆରେ ଏମିତି ଚାହିଁଛୁ କଣ? ଏଇ ପରା ତୋ ଭାଉଜ।
ଇଏ ବି କଣ ତମ ସାଙ୍ଗରେ ଭାଉଜ ଆସନ୍ତି?
ହୁଁ।
ଏ ଛାଡ଼ କହୁଛି, ଛାଡ଼ ମତେ। ଏଇଟା କିଏ? ଆରେ ଧୀରେ, ମୁଁ ପଚାରୁଛି ଏଇଟା କିଏ? ଆରେ ଛାଡ଼ କହୁଛି, ଛାଡ଼ ମତେ। ଆବେ ହୋ, କେତେ ସୁନ୍ଦର ଡ୍ରେସଟା ପିନ୍ଧିଥିଲି, ଏ ଅସନା ପିଲାଟା ନଷ୍ଟ କରିଦେଲା। ବାନ୍ତି ଇଚ୍ଛା ହଉଛି।
ସାଗର,
ଦାଦା, ଏ ଲୋକଟା କିଏ ଦାଦା?
ଆରେ ଧୀରେନ, ତୁ ଟ୍ରେନିଂ ଗଲା ପରେ ଇଏ ଆମ ଘରେ ଆସି କାମ ଦାମ କରୁଛି, ଭାରି ଭଲ ଲୋକ।
ତାମାନେ ତୁ ଆମ ଘରର ଚାକର?
ତମେ ତ ମାଛ କାଟୁଥିଲ, ହେଲେ ଏଠିକି କାହିଁକି ଆସିଲ?
ଏ ମା, କଥା କ'ଣ କି, କଟା ମାଛରେ ଲୁଣ ହଳଦୀ ଗୋଳେଇବାକୁ ଯାଉଥିଲି, ଲୁଣଟା ପାଇଲି ହେଲେ ହଳଦୀଟା ପାଇଲିନି, ତେଣୁ ଆଇଁଷ ହାତରେ ପଚାରିବା ପାଇଁ ଚାଲି ଆସିଲି। ଆଚ୍ଛା ବଡ଼ ବାବୁ, ଇଏ ବୋଧେ ଆପଣଙ୍କର?
ଆରେ ହଁ, ସେ ମୋ ସ୍ତ୍ରୀ ଧାରା।
ନମସ୍କାର ଆଜ୍ଞା। ଆଜ୍ଞା, ଆପଣ ଏ ପିଲାଟାକୁ ଏମିତି ବାଗରେ ମାରିଲେ ଯେ, ତେବେ ମୁଁ ଯଦି ଠିକ୍ ସମୟରେ ଆସିନଥାନ୍ତି ତାହେଲେ ଏ ଘରର ଏରୁଣ୍ଡି ବନ୍ଧରେ ତା ମୁଣ୍ଡଟା ପିଟି ହେଇ ଫାଟି ଯାଇଥାନ୍ତା।
ଓ shut up! ଚାକର ଚାକର ହିସାବରେ ରହିବାକୁ ଚେଷ୍ଟା କର, ମାଲିକ ହବାକୁ ଚେଷ୍ଟା କଲେ ଜୋତାରେ ମାରି ମୁହଁ ଭାଙ୍ଗି ଦେବି।
ହଁ ଦାଦା, ମୁଁ ଦେଖୁଛି ଆଜିକାଲି ଛୋଟ ଲୋକ ଗୁଡ଼ାଙ୍କ ମୁଣ୍ଡରେ ବସିବା ତମର ଗୋଟେ ବଦ୍ଧ ଅଭ୍ୟାସ।
ଧୀରେନ! ଆରେ କାହାକୁ ଛୋଟ ଲୋକ ବୋଲି କହୁଛୁ? ହଁ, ଏଭଳି ମହାପୁରୁଷ ତୋ ପାଇଁ ଛୋଟ ଲୋକ ହେଇଗଲେ ଆଉ ତୁ ଏତେ ବଡ ଲୋକ ହେଇଗଲୁ। ଆରେ ଜାଣିଛୁ, ଆରେ ଜାଣିଛୁ ସିଏ କିଏ?
ଥାଉ ମା ଥାଉ, କାହିଁକି ଗୋଟେ ପରଲୋକଟା ପାଇଁ ଆପଣଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗୁଛି କହିଲେ? ମୋର ଭୁଲ ହେଇଯାଇଛି ବଡ଼ ବାବୁ, ମୁଁ ଆଉ ଏମିତିକା କଥା କେବେ ବି କହିବିନି, କେବେ ବି କହିବିନି।
ମଉସା, କାହାକୁ ଆପଣ ପର ବୋଲି କହୁଛନ୍ତି? କାହାକୁ ପର ବୋଲି କହୁଛନ୍ତି? ଏଠି ଆପଣଙ୍କୁ ଯଦି ପର ବୋଲି କହିବୁ, ନିଜର ବୋଲି କହିବୁ କାହାକୁ? ଦେବକୀ ସିନା କୃଷ୍ଣକୁ ଜନ୍ମ ଦେଇଥିଲେ, ହେଲେ କୃଷ୍ଣ କଣ କହିପାରିବେ ଯଶୋଦା ପର ବୋଲି? ଆଖିରେ ଲୁହ ପୋଛି ଦିଅ, ଲୁହ ପୋଛି ଦିଅ। ନମସ୍କାର ଭାଉଜ, ମୁଁ ସାଗର। ଏ ଅଧମର ନାଁଟା ମୋ ଭାଇଙ୍କ ପାଖରୁ ନିହାତି ଶୁଣିଥିବେ।
ଶୁଣ ଧୀରେନ, ଏଭଳି କଦର୍ଯ୍ୟ ପରିବେଶରେ ମୁଁ ଜମାରୁ ବି ଆଡଜଷ୍ଟ କରି ଚଳିପାରିବିନି। ତେଣୁକରି ଚାଲ, ଆମେ ଆଜି ଭୁବନେଶ୍ୱର ଚାଲିଯିବା।
ରାଜଧାନୀ ଭୁବନେଶ୍ୱର ପ୍ରତି ଯଦି ତମର ଏତେ ଲୋଭ, ଏ ଭାଉଜ, ସେଠି ବହୁତ ଦାଦା ଅଛନ୍ତି, ଟଙ୍କାକୁ ତିନି ଆଠେଣି କଲା ଭଳିଆ ବହୁତ ରସିକ ନାଗର ଅଛନ୍ତି। ଏ ଭାଉଜ, ସେଇଥିରୁ କାହାକୁ ଗୋଟେ ପଟେଇ ଦେଇକି ବାହା ହେଇଯାଇନଥାନ୍ତ? ମୋ ନିରୀହ ଭାଇଟାର ମୁଣ୍ଡଟାକୁ କାହିଁ ଖରାପ କଲ କେଜାଣି? ଶୁଣ, ଯଦି ଭୁବନେଶ୍ୱର ଯିବାର ଅଛି ତାହେଲେ ଏକା ଯାଇପାର, ଏ ମୋ ଭାଇ ନୁହଁ।
ଆରେ ତୋର ମୁଣ୍ଡ ଖରାପ ହେଇଗଲା ନା କ'ଣ? ଘରର ବୋହୂ କୁଆଡ଼େ ସେ ଯିବେ କହିଲୁ, କୁଆଡ଼େ ଯିବେ?
ଦାଦା, ଯଦି ବୁଝେଇବାର ଅଛି ତ ଭାଉଜଙ୍କୁ ଟିକେ ଭଲ ଭାବରେ ବୁଝେଇ ତାଙ୍କ କାନ ଦିହରେ ପୂରେଇ ଦିଅ। ଗୋଟେ ଗରିବ କଦର୍ଯ୍ୟ ମଫସଲି ଘରେ ଯେତେବେଳେ ସେ ବାହା ହୋଇଛନ୍ତି, ତାହେଲେ ଏ ମଫସଲି ଘରର ଏ ମଫସଲର କଦର୍ଯ୍ୟ କାନୁନ ଭିତରେ ଚଳିବା ପାଇଁ ସେ ବାଧ୍ୟ।
What? Bound?
Yes, bound.
ଭାଉଜ, ସେଠି ଛିଡ଼ା ହେଇ କ'ଣ ଭାବୁଛ? ଯା, ବୋହୂମାଙ୍କୁ ନେଇ ଘର ଭିତରକୁ ଯା।
ଧାରା। ଶୁଣ ଧୀରେନ, ଦୁଇ ଦିନ ଭିତରେ ଏ ଘରୁ ଯିବାର ବ୍ୟବସ୍ଥା କର। ତା ନହେଲେ ମୁଁ ଏକା ଚାଲିଯିବି, ଏକା। କାହିଁକି ନା ମୁଁ ହଉଛି ଧାରା, ମାନେ ହର୍ସ ଟ୍ରେନ୍।
ଧୀରେନ, ଆ ଯିବା ଘର ଭିତରକୁ। ଆରେ ଭାକୁର ମାଛ ଝୋଳକୁ ତତଲା ଭାତ ଖାଇବା। ଆରେ ସେଠି ଠିଆ ହେଲୁ କାହିଁକି? ଚାଲ, ଆ ଯିବା ଧୀରେନ।
ବୋଉ।
ଏଇ ହଉଛି ମୋ ସଂସାର।
ତମେ କାନ୍ଦୁଛ ସାବିତ୍ରୀ? ଆରେ ତମେ କାହିଁ କାନ୍ଦୁଛ? ଏ ଅଳି ଅଝଟ ଦୁନିଆରେ ଭଗବାନ କାହିଁକି ମୋ ଉପରେ ଏତେ ନିଷ୍ଠୁର ହେଉଛନ୍ତି? ହେ ଈଶ୍ୱର, ଏ ତୁମର କେମିତିକା ବିଚାର ପ୍ରଭୁ? କାହିଁକି ମୋ ଭାଗ୍ୟ ସାଥେ ଏ କି କଲ ବିଚାର?
ସମୟ ବଦଳିଯାଏ, ବଦଳେ ମଣିଷ, ଏଠି ଅକାଳରେ ଆସିଯାଏ ଅତୀତ। କେମିତି କେଣୁଛି ଏଠି ଦଇବ।
ହେଲା, ବତାସ ବାବୁ କଣ କୁଆ ଗଲେ? ବତାସ ବାବୁ, ଓ ବତାସ ବାବୁ, ବତାସ ବାବୁ, ବତାସ ବାବୁ, ଓ ବତାସ ବାବୁ। ଶଳା ଘର ମେଲା, କେହି କୁଆଡେ କଣ ଦେଖା ଯାଉନାହାନ୍ତି। ସେ କଣ ଫିଲ୍ମ ଦେଖି ପଳେଇଲେ କି? ବତାସ ବାବୁ, ଓ ବତାସ ବାବୁ, ବତାସ ବାବୁ।
ଆରେ ମେଘ ଭାଇ, ତମେ?
ହେଲା ବିଜୁଳି, ଶିକ୍ଷା ସହାୟତାର ଦରମା ସିନା 3000, ହେଲେ ଭାଇ ତ ପରା 300 ହଜାର। କେତେବେଳେ ଏ ଗାଁରୁ ସେ ଗାଁ ବୁଲି ବୁଲି ଭୋଟର ଲିଷ୍ଟ କରୁଛି ତ, ଆଉ କେତେବେଳେ ଅଣ୍ଡା ଗଡୁଛି, ଆଉ ଚାଉଳ ମାଗୁଛି। ହେଲେ ବିଜୁଳି, ତୋର କାଇଁ ସେଟା ଦେଖାଯାଉନି?
କଣ? ଆରେ ଆରେ ଆରେ, ଦେଖାଯାଉନି? ମୋର ତମେ କୋଉଟା ଦେଖିଥାନ୍ତ?
ଆରେ ତୋର ସେଇଟା କାଇଁ ଦେଖାଯାଉନି?
ହେଠି ହେ, ତମେ ମୋର କୋଉଟା ଦେଖିଥାନ୍ତ?
ଆରେ ତୋର ସେଇଟା।
ଆରେ ମୋର କୋଉଟା?
ଆରେ ତୋ ଦଉଡ଼ାଟା।
ଏ, ସେଇଟା ଖୋଲିକି କହିଲା ମାନେ ହେତେବେଳୁ ଗୋଟେ ଖାଲି ସେଇଟା ସେଇଟା ସେଇଟା। ହେଇଟି ତମେ କଣ ଜାଣିନ କି ସୋମବାର ଆଉ ଶୁକ୍ରବାର ମାତ୍ର 3 ଘଣ୍ଟା ପାଇଁ ମୁଁ ପୁରା ବନ୍ଧନ ମୁକ୍ତ।
କଣ? ଶଳା, ସେଇ 2 ଦିନ ଯଦି ସରକାର ଛୁଟି ଘୋଷଣା କରିଦିଅନ୍ତା ନା, ମୋ ମନ ଖାଲି ସିଲି ସିଲି ହୁଅନ୍ତା।
ହଁ,
ଶଳା ଛାଡ଼ ସେ କଥା।
କଣ ହେଲା?
କାଲି ଆମ ମ୍ୟାଡ଼ାମ ଅଣ୍ଡା ଦେଇଥିଲେ, ଆଜି ସକାଳୁ ଏକାଥରେ ବାଗେଇ ଦେଇକି ଏକାଥରକେ 10 12ଟା ଖାଇ ଦେଇକି ଆଇଛି।
ହଁ,
ଆଉ ଅଣ୍ଡା ମାନେ ମୋ ପେଟ ଭିତରେ ଖାଲି ଉତ୍ପାତ କରୁଛନ୍ତି।
ଏ ସତ କହୁଛ?
ଆଉ ହେଲା ବିଜୁଳି, ତ ଲାଟିନ୍ଟା ଟିକେ ଦେଖା, ଲାଟିନ୍ଟା ଟିକେ ଦେଖା।
ଲାଟିନି? ମୁଁ ତମକୁ ଲାଟିନ୍ ଦେଖେଇବି ଯେ, ହେଲେ ମେଘ ଭାଇ, ଏ ତମ ଦିଦି ଦିନକୁ କେତେଟା ଲେଖେ ଅଣ୍ଡା ଦିଅନ୍ତି?
କଣ ତୋର ଏଇ ସବୁ ସମୟରେ ଏଇ ପ୍ରଶ୍ନ?
ଓହୋ,
ତଥାପି ତାଙ୍କର ସେମିତି କିଛି ଟାଇମ ଟେବୁଲ ନାହିଁ।
ହଁ
ମଧ୍ୟାହ୍ନ ଭୋଜନ ପୂର୍ବରୁ ଥରେ ଅଣ୍ଡା ଦିଅନ୍ତି, ଟିକେ ଛୋଟ କିସମର ବତକ ଅଣ୍ଡା ଟାଇପର, ସେଇଟା ପିଲାମାନଙ୍କ ପାଇଁ।
ହଁ ହଁ ହଁ, ଆଉ ତାପରେ?
ସ୍କୁଲ ଛୁଟି ହେଲା ବେଳକୁ 4ଟା ବେଳକୁ, 4ଟା ବେଳ ପୂର୍ବରୁ ଆଉ ଥରେ ଅଣ୍ଡା ଦିଅନ୍ତି।
ହଁ, ସତ କହୁଛ?
ସେଇଟା ଟିକେ ହଉଛି ହଂସ ଅଣ୍ଡା ଭଳିଆ, ସେଇଟା ଆମ ଷ୍ଟାଫ ମାନଙ୍କ ପାଇଁ। ଓହୋ, ତୁ ଏତେ କଥାରୁ କଣ ମିଳିବ କଲୁ? ତୁ ଗୋଟେ କାମ କର, ମତେ ଲାଟିନ୍ଟା ଦେଖା। ଚାଲ ଚାଲ।
ହଉ ଚାଲ।
ବିଜୁଳି ତା ଘର କଣ ଠିଆ ମେଲା? ବିଜୁଳି କୁଆଡେ ଗଲା? ବିୟୁଟି ପାର୍ଲର ପଳେଇଲା ନା କଣ? ନା, ବିୟୁଟି ପାର୍ଲର ଯାଇଥିଲେ ତ ବାହାର ପଟୁ ତାଲା ପକେଇକି ଯାଇଥାନ୍ତା। କୁଆଡେ ଗଲା ସିଏ? ବିଜୁଳି, ବିଜୁଳି ଲୋ, ଏ ବିଜୁଳି।
ଓହୋ, ସେତେବେଳୁ ଖାଲି ବିଜୁଳି ବିଜୁଳି ବିଜୁଳି। ଲାଟିନ୍ କାମଟା ସାରିକି ଆସିବି କି ନାହିଁ? କଣ ପାଇଁ ଡାକୁଥିଲ କୁହ?
ଆଲୋ ଆରେ ବିଜୁଳି, ତୁ ଦିନକୁ କେତେ ଥର ଲାଟ୍ରିନ୍ ଯାଉଛୁ କିଲୋ?
କଣ? ମୁଁ ଯେତେ ଥର ମୁତିଆକୁ ଗଲେ ତମର ପଡୁଛି, ଝାଡା ଗଲେ ବି ତମର ପଡୁଛି।
ତୁ ମୁଁ ଦେଖୁଛି ଲାଟ୍ରିନ୍ ପାରିଛି ଯାଇ ଯାଇ ମୋ ଟାଙ୍କି ପୁରା ଫୁଲ କରିଦବୁ।
କାଇଁ?
ଏଣିକି ତ ଖାଇବା କଣ୍ଟ୍ରୋଲ କରିବାକୁ ପଡିବ ମତେ।
କଣ ପାଇଁ?
100 ଗ୍ରାମ ଚାଉଳ, ପଟେ ରୁଟି, ଟିପେ ଲୁଣ, ଗ୍ଲାସେ ପାଣି। ତ ଖାଇବା କଣ୍ଟ୍ରୋଲ କରିଦେଲେ ତୁ ଆଉ ଲାଟ୍ରିନ୍ ଯାଇପାରିବୁନି।
ଯା, ତମେ ଗୋଟେ ଇଡିଏଟ ନା କଣ? ଆଉ
କଣ କହିଲୁ? କଣ କହିଲୁ?
ଇଡିଏଟ।
ମୋର ଇଂରାଜୀରେ ଦଖଲ ନାହିଁ ବୋଲି ତୁ ମତେ ଗାଳି ଦଉଛୁ?
ହେ ହେଇଟି ହେଇଟି ବା, ତମେ ମୋର ଗୋଟିଏ ବୋଲି ବର, ମୁଁ କଣ ତମକୁ ଗାଳି କରିପାରିବି? ଇଡିଏଟ ମାନେ ତମେ ବହୁତ ଭଦ୍ର ମଣିଷ।
ଆଉ ତୋ ମନକୁ ମୋର ତିନି ପୁରୁଷ ସମସ୍ତେ ଶଳା ଅଭଦ୍ର, ମୁଁ ଶଳାଟି ଭଦ୍ର ହେଲି କେମିତି?
କଣ ଆଉ? ହଁ,
ମୋ ଗୋ ଶିବପା ପବନ ତିଆରି ଜାତୀୟ କ୍ଷେତ୍ରରେ ଅଭଦ୍ରଙ୍କ ଶିରୋମଣି ଥିଲେ ଯେ ସରକାର ପା ତାଙ୍କୁ ପଦ୍ମଶ୍ରୀ ଭୂଷଣ ପ୍ରଦାନ କରିଥିଲେ।
ହଁ,
ଆଉ ମୋ ବାପା ମାନେ ତାଙ୍କ ତଳୁଟା, ତାଙ୍କ ଅଭଦ୍ରାମି ଏତେ ମାତ୍ରାରେ ବଢି ଯାଇଥିଲା ଯେ ସରକାରଙ୍କୁ ବାଟ ଅଣ୍ଟିଲାନି ପଦ୍ମଶ୍ରୀ ଭୂଷଣ ପ୍ରଦାନ କରିବାକୁ ବି।
ହଁ, ସତ କହୁଛ?
ଆଉ ମୋ ଅଭଦ୍ରାମି କଥା ଯଦି ସରକାରଙ୍କ କାନରେ ପଇଲାନି, ସିଏ ୟା ଭିତରେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ ନା।
ହଁ, ତମେ ସତ କହୁଛ?
ହଁ।
ହଉ ତାହେଲେ।
ଆଲୋ ବିଜୁଳି, ଆରେ ତୋ ପାଖରେ ସେ ମେଘ ନମ୍ବର ଅଛି କି?
କଣ? ଇରେ ଇରେ, ଇଏ କଣ ମେଘ ନମ୍ବର ମାଗିଲେଣି? ଏଇ ହେଇଟି, ତମେ ସେ ମେଘ ଭାଇ ନମ୍ବର କଣ କରିବ?
ଆରେ ମୁଁ ଶୁଣୁଥିଲି ସିଏ କଣ ଆଇଛି ଆମ ଗାଁକୁ ଭୋଟର ଲିଷ୍ଟ କଲେକ୍ସନ କରିବାକୁ।
ହଁ, ଆସିଛନ୍ତି ତ।
ଆଉ ତାକୁ ଟିକେ ଲାକିଦେଲେ ତୋର ମୋର ଦିଙ୍କର ଉଠେଇ ଦିଅନ୍ତେ।
ହଁ, ଏ ହଉ ତାହେଲେ ତାଙ୍କୁ ଫୋନ କରିବ।
ଆଉ ତାକୁ କଣ ତତେ କଣ ମାଗୁଛି? ମୋ ପାଖରେ ପରା ନମ୍ବରଟା ଅଛି, ମୁଁ ଲଗେଇ ଦଉଛି, ରହିଥା ରହିଥା।
କୋଉ ନମ୍ବରକୁ ଲଗାଉଛ?
ଏ ତାର ଭଡୁଆ ଫୋନ ଶଳା।
ଆରେ ଭଡୁଆ ଫୋନ ନୁହଁ, ଏଟା ଭୋଡା ଫୋନ।
ସେଇ
ଆରେ ସେଇ ନମ୍ବରଟା ଲାଗୁନି।
ସେ ନ ଲାଗିଲେ ସେ ଭଡୁଆ ଫୋନ ଅଫିସକି ମୁଁ ଉଡେଇ ଦେବି।
ଓହୋ, ତମେ ବୁଝୁନ କାହିଁକି?
ମୁଁ ତୁ ନ କହିଲେ କଣ, ନ ଲଗେଇଲେ କଣ ହେଲା, ମୁଁ ଲଗଉଛି।
ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ ନେଇ ପଳା। ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ ନେଇ ପଳା। ଧନ ତମେ ନଙ୍ଘା ବ୍ୟାଚଲରଟେ, ମତେ ଦେଇଦିଅ ମଲ୍ଲି ମାଳା। ଏମିତି ତୀର ମାଇଲ ହିରୋ, ଏମିତି ତୀର ମାଇଲ ହିରୋ, ମୁଁ ଶୋଇ ପାରୁନାହିଁ ଶାନ୍ତିରେ। ସେଦିନ ସେଦିନ ସେଦିନ।
ଆଲୋ ବିଜୁଳି, ମୁଁ ଯୋଉ କଥାକୁ ସନ୍ଦେହ କରିକି ଆଉଥିଲି ଠିକ ସେଇ ଘଟଣା ଘଟିଛି।
କଣ?
ଆଉ ମେଘ ମୋବାଇଲ ତୋ ପାଖରେ ମାନେ ସେ ଶଳା ନିଶ୍ଚୟ ଏଇଠି କୋଉଠି ଅଛି।
କଣ ହେଲା? ଏ ନାଇଁ, ମାନେ
କଣ ନାଇଁ ମାନେ ହଉଛୁ ଲୋ?
ନାଇଁ ନାଇଁ ନାଇଁ, ମୁଁ ମାନେ
ବଜା ତ ମାଇକିନା କୁଆଡେ ଗଲା ସିଏ?
ବିଜୁଳି, ଆରେ ବିଜୁଳି, ତୋ ଲାଟିନ କେ ଏଇ ଅବସ୍ଥା ରଖିଛୁ, ତ ଫିନାଇଲ ଟିକେ ପକେଇ ପାରୁନୁ?
ଶଳା ଯେମିତି କଥାବାର୍ତ୍ତା କରୁଛି, ଆ ବୋପାର ଗଣ୍ଡାଏ ପାଞ୍ଚଟା ଫିନାଇଲି ବାଜିଲି।
ମଉସା, ମଉସା, ନମସ୍କାର।
ଆରେ ହେଇ, ଆରେ ବିଜୁଳି, ଆ ତୁ ପରା ମତେ ଏଇନା କହୁଥିଲୁ ଲାଟିନି ଯାଇଥିଲୁ।
କଣ? ହଁ, ମୁଁ ଯାଇଥିଲି।
ଆଉ ତୁ ଲାଟିନି ତ ଯାଇଥିଲୁ, ଇଏ ଶିଅଳା କହୁଛି ଲାଟିନି ଯାଇଥିଲା। ଆଲୋ ମୋର ତ ଏଡ଼ିକି ଛୋଟିଆଟିଏ ଲାଟିନି, ତମେ ଦି ଜଣ କୋଉ ଟାଇପର ବଇଥିଲ ବେ?
ଓହୋ, ତମେ ବୁଝୁନ କାହିଁକି?
ନାଇଁ ଲୋ,
ଆଗ ମୁଁ ଲାଟିନ୍ ଗଲି, ତାପରେ ସିଏ ଗଲେ।
ତମର ତ ଏଡ଼ିକି ଲାଟିନ, ଆଉ କଣ ଆମେ ଏକା ସାଙ୍ଗରେ ପଛକୁ ପଛ ଦେଇକି ବସିଲୁ ନା କଣ? ତମର ଏଇ ବେକାରିଆ ଗୁଣ ସକାଶେ ଇଚ୍ଛା ଥିଲେ ବି ମୁଁ ଆସେନି।
ହଁ, ଯେତେ
ମୁଁ ଯାଉଛି, ମୁଁ ଯାଉଛି।
ଏ ବାପା, ଏ ବାପା, ବାପା ଶୁଣୁ ରେ, ଶୁଣୁ, ତୁ ଯାହା କରୁଛୁ କରେ, ଆମର ଟିକେ ଆଗ ଉଠେଇ ଦେ।
ଉଠେଇଦେବି?
ହଁ, ଆମର ଟିକେ ଉଠେଇ ଦେ।
କଣ ଉଠେଇବି କହିଲ?
ଆଉ ଭୋଟର ଲିଷ୍ଟରେ ନାଁଟା।
ହଁ, ନା ଚଢେଇ ଦିଅ।
ଉଠେଇବି ଟି? ଆଉ ତମେ ରାଗୁଛ?
ନାଇଁ, ତୁ ନାଇଁ
ଆଉ ରାଗିବନି ଟି?
ନା ନା, ରାଗିବେନି, ସେ ରାଗିବେନି।
ଉଠେଇବି।
ତମେ ସବୁ ଠିକ ଠାକ କୁହ ତାଙ୍କୁ।
ହଁ, ଠିକ ଠାକ ପୁରା ଡାକ।
ହଁ, ଲେଖ ଲେଖ, ଶୀଘ୍ର ଲେଖିଲ।
କ୍ରମିକ ନମ୍ବର,
କେତେ?
କ୍ରମିକ ନମ୍ବର 107।
ହଁ, 100।
ବିଜୁଳି, ବିଜୁଳି,
ମଉସା,
ହଁ, ଠିକ ଅଛି।
107 ଠିକ
ହଁ, ଠିକ ଅଛି, ଠିକ ଅଛି।
ମଉସା, କ୍ରମିକ ନମ୍ବର 107, ଠିକ ଅଛି ତ?
ହଁ ହଁ, ପୁରାପୁରି ଠିକ ଅଛି।
ବିଜୁଳି, ଠିକ ଅଛି, ଠିକ 107 ଠିକ ଅଛି।
ଘର ନମ୍ବର 87। ଭାଉଜ, ଭାଉଜ, ଘର ନମ୍ବର 87, ଠିକ ଅଛି?
ହଁ ତ, ହସ, ଏଇଟା ଠିକ ଅଛି। ଭାଉଜ ଏବେ ଆଇଲା ନା ଆଉ ଘର ନା ଠିକ ଅଛି, 87
ହଁ,
ହଁ, ଠିକ ଥିବ।
87।
ଠିକ ଅଛି ତ?
ହଁ
ପବନ ତିଆରି ପିତା
ହଁ ହଁ, ପିତା
ମଉସା, ପିତା, ତମ ପିତା କଣ ଏ ଗାଁ ବାଲା?
କଣ? ପିତା ମାନେ କଣ? ପିତା କଣ କହିଲୁ? ଆଇଲୁ ବିଜୁଳି, ମୋ ବୁଝାଲି ଆଇଲୁ, ୟା ସେ ଶଳା ପେଟରେ ଭୁସି ଦେବି।
ଏ କଣ? କଣ ପାଇଁ?
ବାଉଲି ତିଆରି।
କଣ କହିଲ?
ବାଉଲି ତିଆରି।
ଭିକାରୀ ତିଆରି?
ବାଉଲି ବାଉଲି।
ବାଉରି ତିଆରି।
ତତେ ଶଳା କିଏ ଶିକ୍ଷା ସହାୟତାରେ ଚାକିରି ଦେଲା କିରେ?
କଣ କରିବି ମଉସା, କାନକୁ ଟିକେ କମ ଶୁଖୁଛି।
ତୁ ହସ୍ତାକ୍ଷର ଅକ୍ଷର ଗାରିଆ ଲେଖିନୁ ପିଲାଦିନେ କିରେ?
ଆଗରୁ ବୁଲୁ ମାଷ୍ଟର କରୁଥିଲା, ବୁଲୁ ମାଷ୍ଟର ଏବେ ହେଡ ମାଷ୍ଟର ହେଇଗଲା, ଆଉ କାହା କଥା ଶୁଣୁନି ମଉସା।
ଆଉ
ନା, ହେଡ ମାଷ୍ଟର ହେଇଗଲା, ତା ନାଲି ଜୋର ହେଇଗଲା, ଆଉ ଶଳା ବାଧ୍ୟରେ ମତେ ପେଲିକି ଛାଡିଛି। ଠିକ ଅଛି, କହ, ଟିକେ ଜୋରରେ କହ, ପିତା ନା କଣ?
ବାଉଲି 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 ତିଆରି ତିଆରି।
ବାଉଲିଟା ଠିକ ଅଛି ତ?
ହଁ।
ବିଜୁଳି ତିଆରି ସ୍ୱାମୀ ମୁଁ ଜାଣିଛି ଆଉ।
ତୁ ଜାଣିଛୁ? ହଇରେ, ଇଏ କେମିତି ଜାଣିଲା? ଆଉ ତୁ କେମିତି ଜାଣିଲୁ କଣ?
ମୁଁ ଜାଣିଛି ତ ଆଉ।
ଆଉ ତୁ ସର୍ବସାଧାରଣ ଆଉ ପକେଇ ଦେଇନୁଟି? ଆରେ ତୁ ସର୍ବସାଧାରଣ ପକେଇ ଦେଇନୁଟି?
ନାଇଁ ନାଇଁ,
ଆଉ କଣ ଲେଖିଛୁ?
ବତାସ ତିଆରି ଲେଖିଛି,
ବତାସ ତିଆରି।
ଲେଖିଛି
ଆଉ ମୋ ମୁଣ୍ଡରେ ସିଆଡ଼େ କୁଆଡ଼େ ପଶି ଯାଇଛି।
ବତାସ ତିଆରି ଲେଖିଛି।
ଲେଖା ସରିଲା?
ହଁ।
ସରିଲା।
ଏ ମଉସା, ଆଉ କଣ ବାକି ଅଛି କହ। କଲର ଟିଭି ମିଳିବ?
ହଁ।
ମିଳିବ ଟି? ଘରେ ଅଛି କଲର ଟିଭି?
ହଁ।
ଅଛି?
ହଁ।
ତାହେଲେ କଲର ଟିଭି କାଟି ଦଉଛି।
ସେ କଲର ଟିଭି ଆମର ବିଜି, କଲର ଟିଭି ଆମର ଅଛି।
ନା, ଆମର ଅଛି।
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 ନାହିଁ କରିଦେ, ସେଟା ପକାନି ମ।
ସାଇକେଲ ଅଛି?
ନାହିଁ।
ଆଉ ସାଇକେଲ?
ସେ ଘରେ କିଛି ନାହିଁ। କିଛି ନାହିଁ ସେ ଘରେ ଆମର।
ସାଇକେଲ ନାହିଁ?
ଚାଲିକି ଯିବା ଆସିବା କରୁଛି ବିଜୁଳି, ମୋ ଗୋଡ଼ ଘଷି ଘଷି ତା ହାତ କଣ ହେଲା।
ହେଟି ତମେ କେଡ଼େ ମିଛ କଥା କହୁଛ କଣ?
କଣ?
ଏତେ ମିଛ କଥା କହୁଛ।
କଣ?
ଆମର ସବୁ ଅଛି, ତମର ତ ସବୁବେଳେ ଖାଲି ସେମିତି ଆଉ କୁତୁକୁତିଆ ମନ ଆଉ।
ଆବେ ତୁ ଟିକେ ତାକୁ ମିଛରେ କହିଦେଲେ ଆମର ଜଲ୍ଦି ଜଲ୍ଦି ହେଇଯିବନି? ତୁ ସତ କଥା କଣ କହୁଛୁ ତାକୁ?
ଓହୋ, ଏ ତମେ ତାକୁ କଣ ତଡ଼ିଦବ?
ନାଇଁ, ତଡ଼ିବିନି।
ଓହୋ ଭାଉଜ, ତମେ ରାଗୁଛ କାହିଁ କହିଲ? ସିଏ ହେଲେ ବୟସ୍କ ଲୋକ, ତାଙ୍କ ବ୍ରେନଟା ଡ୍ରେନ୍ ହେଇଗଲାଣି। ମତେ ସେ ବି ଯଦି ଜୋତାରେ ବାଡ଼ାନ୍ତି, ମୁଁ ନିୟମିତ ତମ ଘରକୁ ଆସିବାକୁ ଚେଷ୍ଟା କରିବି, ନିୟମିତ ଆସିବାକୁ ଚେଷ୍ଟା କରିବି।
ଏ ତମେ ସତ କହୁଛ?
ଏଇରେ ଏଇଟା ଶଳା ବିଲ ମଙ୍ଗଳଙ୍କ ବସିବ ଆଉ ନାଇଁ। ତୁ ପିଲା ହିସାବରେ ଜମା ନୁହଁ। ମୋର ଭୋଟର ଲିଷ୍ଟ ହେଇଗଲା, ତୁ ବାପା ଗଲୁ, ତୁ ତୁରନ୍ତ ଯା, ତୁ ତୁରନ୍ତ ଯା।
ଆରେ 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 ଆରେ, ଏତେ ଜୋରେ ମେଘ ଆସିଲାଣି, ଏଇ ମେଘ ପବନରେ ତମେ ତାକୁ କଣ ଘରୁ ତଡ଼ି ଦଉଛ?
ଆରେ ଉପରକୁ
ହେ
କଣ ହେଲା? ଆରେ ମେଘ ଆସିଲାଣି ବୋଲି ସିଏ ଏଠି ରହିବ?
ହଁ,
ତୁ କହୁଛୁ ସିଏ ରହିବ ଏଠି?
ଆରେ ସେ ରହିଗଲେ କଣ ହେଇଗଲା ଯେ? ମେଘ ଛାଡିଗଲେ ସେ ପଳେଇବେ।
ତୁ ଜାଣିଛୁ, ସନ୍ଧ୍ୟା ହେଲେ ସିଏ କହିବ ମୋର ଅନ୍ଧାର କଣା ଦୋଷ ଅଛି, ମୁଁ ତମ ଘରେ ରାତିଟା ରହିଯିବି।
କଣ?
ହୟ ମଉସା,
ଆମର କେତେଟା ଘର କେତେଟା ଖଟିଆ ତୁ କଣ ଜାଣିନୁ?
ଆରେ ଗୋଟେ ଖଟରେ ତିନି ଜଣଙ୍କ ଶୋଇପଡିବ, ଆଉ କଣ ଅଛି?
ଆଉ
କଣ ହେଲା?
ହଁ,
ସିଏ ତ ରାଜି, ତମେ
ତିନି ଜଣ ଗୋଟାଏ ଘରେ? ନାଇଁ, ତୁ ଏତେ କଥା ନାଇଁ, ତୁ ବାପା ଗଲୁ ତୁରନ୍ତ ଏଠୁ।
ଶୁଣ ଶୁଣ ଶୁଣ, ତମ ଘରେ ରାତିଟା ରହିଯିବି,
ତୁ ତୁ ଯାଇନୁ।
ଭାଉଜଙ୍କର କଣ ଦିଟା ଖାଇଦେବି, ରାତିରେ ରହିଯିବି।
ହଁ, ତୁ ତ ଆହୁରି ଇଏ ତ ଆହୁରି ବଢିଆ ପିଲା କହିଲା ଏଇ ଭାଉଜଙ୍କର ଦିଟା ଖାଇବୁ, ତାହେଲେ ତୁ ଘରୁ ବାହାରେ।
ହଁ, ନା ମଉସା, ଓଦା ହେଇଯିବି। ଶୁଣ ଶୁଣ, ଯିବି ଯିବି ଯିବି, ଯଦି ଯିବି ତମ ଘରୁ ଛତାଟା ନେଇକି।
ହଁ ହଁ ହଁ।
କଣ?
ଆରେ ସିଏ ଭିତରକୁ ପଳେଇଲା, ତୁ ଆଉ କଣ ମତେ ଭିଡ଼ିକି ରଖୁଛୁ ବେ?
ଆଉ କଣ?
ତୁ ଆସେ ବେ, ତାକୁ ସିଏ ଭିତରେ ମରୁଥାଉ।
ଆରେ ମୁଁ କୁଆଡେ ଯିବି ତମ ସାଙ୍ଗରେ?
ଆଉ
ପ୍ରବଳ ବର୍ଷା ଆସିଲାଣି, ମୁଁ ଯିବିନି।
ଆରେ ଭିତରେ ମେଘ, ବାହାରକୁ ତୁ ଆସେ।
ଆରେ ଆରେ
ବିଜୁଳି ବିଜୁଳି ଭାଇନା, ବିଜୁଳି ଭାଇନା, କବାଟ ଖୋଲ, ମୁଁ ପଳେଇ ଯିବି। ବିଜୁଳି, ହଁ,
ଭାଇ, ମେଘ ଭାଇ,
ହ୍ୟାଲୋ, ଜଲ୍ଦି କବାଟ ଖୋଲେ। ବୁଢାକୁ ପାନ ଦେଇକି ଆଇଛୁ ତ?
ହଁ, ବୁଢାକୁ ପୁରା ପାନେ ଦେଇ ଦେଇଛି।
ଗୋଟେ କାମ କରେ, ଆମେ ଏଠି ରହିବାନି, ଚାଲ ଆମେ ପାନବତ ଦାମ ବାବୁ ଫାର୍ମ ହାଉସକୁ ପଳେଇବା।
କଣ ଯିବା? ହେ, ତମେ ସତ କହୁଛ?
ଚାଲେ, ତାଙ୍କର ବଢିଆ ପାର୍କ ହେଇଛି।
ହଁ, ହଉ ତାହେଲେ ଚାଲ।
ଠିକ ଅଛି, ଚାଲ।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା। ଜମିଲା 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 ଆମ ଯୋଡ଼ି ଭାରି ଜମିଲା। ଧନ ମନ କିନ କଲା ଇଲୋ ଇଲୋ କହିଦେଲା, ଧନ ମନ କିନ କଲା ଇଲୋ ଇଲୋ କହିଦେଲା, ଆରେ ତୋ ପାଇଁ ପର ଦୁଆର ଖୋଲା। ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ, ମତେ ଧରି ଦେଲା ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲୁ ଚୁମା ଦେଉଥିଲୁ, ଆଗେ ଦେଖୁଥିଲୁ ଚୁମା ଦେଉଥିଲୁ, ଏବେ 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 ଦେଖି କରି କାଞ୍ଜି ମୁହଁ ବୁଲାସ, ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ।
ବୁଝିଲ ସ୍ୱପ୍ନା, ଏ ଜୀବନ ଚୌଧୁରୀ କେବଳ ସୁଯୋଗକୁ ଅପେକ୍ଷା କରେନି, ବରଂ ଉପାୟ ଚିନ୍ତା କରି ସୁଯୋଗକୁ ଖୋଜେ।
ଆଚ୍ଛା, ମୁଁ କିଛି ବୁଝିପାରିଲିନି ଜୀବନ।
ତମକୁ ବୁଝିବା ପାଇଁ ସମୟ ଆସିଯାଇଛି ମିସ୍ ସ୍ୱପ୍ନା। ତମକୁ ଗୋଟା କାମ କରିବାକୁ ପଡ଼ିବ।
ଜୀବନ, ମୁଁ ତମ ପାଇଁ ସବୁ କାମ କରିପାରିବି, ମୋର ତ କେବଳ ଟଙ୍କା ଦରକାର ନା।
ତମର ସେ ସାବତ ପୁଅର ନାଁଟା କଣ ତ?
ବିନାୟକ, ସେ ତ ହଉଛି ମୋ ପାଇଁ ଗୋଟାଏ କଣ୍ଟା।
ସେ କଣ୍ଟାଟାକୁ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ତମେ ସେ ଗଧିପୁର ଗାଁର ଧର୍ମା ପଟ୍ଟନାୟକକୁ ଜାଣିଛ?
ହଁ, ଜାଣିଛି, ସେ ମୋ ଫ୍ୟାକ୍ଟ୍ରିରେ ଗୋଟେ ଲେବର ଭାବରେ କାମ କରୁଛି।
ଏଇଟା ଆମ ଓଡ଼ିଶାଟି।
ବୁଝିପାରିଲିନି।
ଶୁଣ, ଆସନ୍ତାକାଲି ତମେ ତମ ଧରମ ପୁଅ ସହିତ ଧରମ ପଟ୍ଟନାୟକ ଝିଆରୀ ମାନି ପାଇଁ ବାହାଘର ପ୍ରସ୍ତାବ ନେଇଯିବ, ଆଉ ତାପରେ ଯାହା ସବୁ ଘଟିବ ସେ କଥା ମୁଁ ବୁଝିବି।
ହଁ,
ଠିକ ଅଛି, ମୁଁ ବୁଝିଗଲି। ତମେ ଯାହା କହିବ ମୁଁ ଠିକ ସେଇଆ କରିବି। ଆଚ୍ଛା ଜୀବନ, ଆମ ମ୍ୟାରେଜଟା କେବେ ହବ କୁହ ତ?
ଓ, ତମେ ନିହାତି ପୁଣି ବକିଟା।
ମାନେ?
ପୁଅ ବାହାଘର କଥା ଚିନ୍ତା କରୁ କରୁ ତମେ ତମ ବାହାଘର କଥା ଆଲୋଚନା କରିଦଉଛ। ଆରେ, ମୁଁ ଯଦି ତମକୁ ଏବେ ମ୍ୟାରେଜ କରେ, ତମର ସେ ଅନ୍ଧ ସ୍ୱାମୀଟା ତମ ନାଁରେ ସେ ଫ୍ୟାକ୍ଟ୍ରି will କରିଦବ ତ?
ଜୀବନ, ମୁଁ ବୁଝିଗଲି। ପ୍ରଥମେ ଫ୍ୟାକ୍ଟ୍ରି, ତାପରେ ଯାଇକି
ମ୍ୟାରେଜ।
ମୁଁ ବି ଏସବୁ ଜିନିଷ ବୁଝି।
ଓକେ।
କୋଉଦିନ ସେ ଅନ୍ଧ ବୁଢା ପାଖରୁ ସବୁତକ ଫ୍ୟାକ୍ଟ୍ରି ମୋ ହାତ ମୁଠକୁ ଆସିବ, ତାପରେ ଯାଇ ତା କଥା ମୁଁ ବୁଝିବି।
ଓକେ। କିଏ ବେ ତୁ?
ଧୂମକେତୁ ସବୁବେଳେ ଆକାଶରେ ଦେଖାଦିଏନି, ବେଳେ ବେଳେ ଆସି କ୍ଲାଇମେଟ ସମୟରେ ଉପସ୍ଥିତ ହେଇ
ଅବେ, ଏଠି କୁଆଡେ ଆସିଛୁ?
ବୁଲି ବୁଲି ଆସି ଠିକଣା ଜାଗାରେ ପହଞ୍ଚି ଯାଇଛି ମ୍ୟାଡାମ। ମନେ ରଖ, ତମେ ତମର ଫାଇଦା ଉଠେଇବା ପାଇଁ ଯେ ସବୁ ପ୍ଲାନ୍ ପ୍ରୋଗ୍ରାମ ଚଲାଉଛ, ସେ ସବୁକୁ ନଷ୍ଟ କରିଦେବା ପାଇଁ ଗୋପରେ ବଢୁଛି କଳା କହ୍ନେଇ।
ଆବେ, ତୁ ଏ ବଙ୍ଗଳା ଭିତରକୁ ଆସିଲୁ କେମିତି?
ବୁଲି ବୁଲି ଆସି ଠିକଣା ଜାଗାରେ ପହଞ୍ଚି ଯାଇଛି ମ୍ୟାଡାମ। ତମେ ତମର ଫାଇଦା ଉଠେଇବା ପାଇଁ ଯେଉଁ ସବୁ ପ୍ଲାନ୍ ପ୍ରୋଗ୍ରାମ ଚଲାଉଛ, ସେଥିରେ ସକ୍ସେସ୍ ହବ ତ?
ଆବେ, ହେଇଛି କଣ? ମୋ ବଙ୍ଗଳା ଭିତରକୁ ଆସି ପୁଣି କଥାବାର୍ତ୍ତା କରୁଛୁ?
ଧୂମକେତୁ ଆକାଶ ରହିବା କଥା, ଏ ବଙ୍ଗଳା ଭିତରକୁ ଆସିଲା କେମିତି? ଏଇଆ ତ। ଏଇ ଦେଖ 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 ଦେଖ, ମୁଁ କହୁନି, ଏଇ ଖବର କାଗଜ କହୁଛି। କିଏ ନିଜର ଫାଇଦା ଉଠାଇବା ପାଇଁ କାହାକୁ ବିବାହର ମିଛ ପ୍ରଲୋଭନ ଦେଖାଉଛି ତ ଆଉ କୋଉ ବିବାହିତା ସ୍ତ୍ରୀ ନିଜ ସ୍ୱାମୀକୁ ଛାଡି ଅନ୍ୟ ପୁରୁଷ ସାଙ୍ଗେ ରାତି କାଟୁଛି, ମୋ ମା ନିଜ ପୁଅର ସର୍ବସ୍ୱ ନଷ୍ଟ କରିଦେବା ପାଇଁ ଚାହିଁ ବସି।
କିନ୍ତୁ ଏଠାରେ ଏସବୁ କହିବା କାରଣ କଣ? ପାଗଳ କୋଉଠିକା!
ପାଗଳ? ତେବେ ଭୁଲ କଲ ମାଲ, ମୁଁ ପାଗଳ ନୁହେଁ। ସମ୍ପତ୍ତି ଲୋଭରେ ତମେ ହଉଛ ଗୋଟାଏ ବଦ୍ଧ ପାଗଳ, ଦେଶଦ୍ରୋହୀ, ଜାତିଦ୍ରୋହୀ, ନୃଶଂସ। ହେଲେ ମନେ ରଖ, ତମେ ମାନେ ଏଠାରେ ଯେ ସବୁ ପ୍ଲାନ୍ ପ୍ରୋଗ୍ରାମ ଚଲାଉଛ, ସେଥିରେ ସକ୍ସେସ୍ ହବ ତ? ଅଲ୍ ରାଇଟ୍, ମୁଁ ଅପେକ୍ଷା କଲି, ଅପେକ୍ଷା କଲି ତମର ସେ ପ୍ଲାନ୍ ରେଜଲ୍ଟଟାକୁ। ଯଦି ସେଥିରେ ତମେ ଦୁଇ ଜଣ ସକ୍ସେସ୍ ହୋଇଯାଅ, ତାହେଲେ ତମ ଦୁଇ ଜଣକୁ ମୁଁ ଜଣାଇବି କଂଗ୍ରାଚୁଲେସନ। ଆସୁଛି, ଆସୁଛି।
ଜୀବନ, ମତେ କାଇଁ ଜମାରୁ ଭଲ ଲାଗୁନି। ଏ ପାଗଳକୁ ଦେଖିଲା ପରେ ନା ମତେ କାଇଁ ଚିହ୍ନିଲା ଚିହ୍ନିଲା ପରି ଲାଗିଲା।
ଛାଡ଼, ସେ ଭିକାରୀ ପାଗଳ ଗୁଡ଼ାଙ୍କ ସହିତ ଗପିବା ଆଦୌ ଠିକ ନୁହେଁ।
ହଁ,
ଆରେ ସ୍ୱପ୍ନା, ତମ ଘର ଭିତରେ କାହା ସାଙ୍ଗରେ କଥା ହେଉଛ?
କଥା କଣ କି, ସେ ହେଉଛନ୍ତି ମୋର ଜଣେ ପୁରୁଣା ବନ୍ଧୁ, I mean hotel black କୋବ୍ରାର ମାଲିକ ଜୀବନ ଚୌଧୁରୀ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
କୁଆଡ଼େ ଆସିଥିଲେ?
ଆରେ ନାଇଁ, ମୋ ବାନ୍ଧବୀ ସ୍ୱପ୍ନା ମ୍ୟାଡ଼ାମ କଥା ଟିକେ ମନେ ପଡ଼ିଗଲା ତ, ସେଥିପାଇଁ ଟିକେ ଦେଖା କରିବାକୁ।
ଭଲ କଲେ, ଭଲ କଲେ। ଆରେ ବନ୍ଧୁ ସାଥିରେ ଯଦି ବନ୍ଧୁର ସମ୍ପର୍କ ନ ରୁହେ, ତାକୁ ସମ୍ପର୍କ ବୋଲି କୁହାଯାଏନି।
ଆଚ୍ଛା ସ୍ୱପ୍ନା, ମୁଁ ଏବେ ଆସୁଛି।
ଠିକ ଅଛି।
କଣ ଏଇ ଡ୍ରଇଂ ରୁମରୁ ଫେରିଯିବେ?
ଆରେ ନାଇଁ
ବେଡରୁମକୁ ଯିବେନି?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ବେଡକୁ ମୁଁ ଦିନେ ନା ଦିନେ ଯିବି। ମୁଁ ଏବେ ଆସୁଛି ସ୍ୱପ୍ନା, ବାଏ। ଆମ ଓଡ଼ିଶାଟି।
ମା, ଏ ଯୋଉ ଲୋକଟା ଆମ ଘରକୁ ଆସିଥିଲା, ତମେ ତାକୁ ଚିହ୍ନିଛ?
ଚିହ୍ନିଛି ମାନେ? ଆରେ ଭଲ ଭାବରେ ଚିହ୍ନିଛି। ସେ ହେଉଛନ୍ତି ମୋର ଜଣେ ପୁରୁଣା ବନ୍ଧୁ, I mean hotel black କୋବ୍ରାର ମାଲିକ ଶିବନ ଚୌଧୁରୀ।
ଆରେ ବିନୁ, କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ବାପା। ମା, ତମେ ଭୁଲ କହୁଛ ମା। ତମେ ଯାହାକୁ ଭଦ୍ରଲୋକ ବୋଲି କହୁଛ, ସେଇ ଆଦୌ ଭଦ୍ରଲୋକ ନୁହନ୍ତି। ଭଦ୍ର ମୁଖା ପିନ୍ଧିଥିବା ଜଣେ ଅଭଦ୍ର ମଣିଷ।
Oh, shut up! ମୋ ମୁହଁରେ ଜବାବ ଦେବା ପାଇଁ ତୋ ସାହସ ହେଲା କେବେଠୁ? ଆବେ ତୁ ଭୁଲି ଯାଉଛୁ, ତୁ ହଉଛୁ ମୋ ସାବତ ପୁଅ ଆଉ ମୁଁ ହଉଛି ତୋ ସାବତ ମା।
ଏ ବାବା ବିନୁ, କାହିଁକି ତୁ ତା ସହିତ ପାଟି କରୁଛୁ କହିଲୁ? ଗୋଟାଏ ଅଙ୍ଗାରକୁ ଆରେ ଯେତେ ଧୋଇଲେ ସେଥିରୁ ଖାଲି କଳା ପାଣି ହିଁ ବାହାରିବ। ଗୋଟାଏ ମୁଣ୍ଡା ଅଙ୍ଗାର କଣ ସୁନା ମୁଣ୍ଡା ସାଥିରେ ସମାନ ହେଲାଣି?
ହେଲେ ବାପା, ତମ ଉପସ୍ଥିତିରେ ଘରେ ଯାହା ସବୁ ଘଟି ଯାଉଛି, ସେସବୁକୁ ମୁଁ ସହିପାରୁନି ବାପା, ମୁଁ ସହିପାରୁନି।
ଆରେ ଏଡ଼ିକି ବକଟେଟିଏ ହେଇଥିଲୁ, ତୋ ମାଟା ମରିଗଲା। ଆଉ ତୋ ମାଟା ମରିଗଲା ପରେ ମୁଁ ଆଉ ବାହା ହେବାକୁ ରାଜି ହଉନଥିଲି ରେ। ଶେଷରେ ଏଇଟାକୁ ବାହା ହେଲି ଯେ ମୋ ଆଖି ଦିଟା ବି ହରେଇ ବସିଲି।
ତମେ କାନ୍ଦୁଛ? ତମେ ଆଦୌ ବ୍ୟସ୍ତ ହୁଅନି ବାପା, ତମ ପାଖେ ପୁରା ତମ ପୁଅ ଅଛି।
ଆରେ ବିନୁ ମୁଁ କହୁଥିଲି ତୁ ଯଦି ରାଜି ହୁଅନ୍ତୁ, ମୋ ଅବସ୍ଥା ତ ତୁ ଦେଖୁଛୁ, ତୋ ମା କଥା ବି ଜାଣିଛୁ।
ବାପା,
ଆରେ ତୁ ଯଦି ରାଜି ହୁଅନ୍ତୁ, ଏ ଘରକୁ ମୁଁ ଗୋଟେ ଝିଅଟିଏ ଆଣନ୍ତି ରେ।
ହେଲେ ବାପା, ସବୁ ଜାଣି ମଧ୍ୟ ତମେ ଗୋଟାଏ ପର ଝିଅକୁ ଏ ଘରକୁ ଆଣିବାକୁ କହୁଛ। ତା ଛଡା ଏ ପରିବାରରେ ମାର ଯେଭଳି ହୁକୁମ ଚାଲିଛି, ସେ ଝିଅ ଏଠାରେ ଚଳିପାରିବ ତ?
ତା ମାନେ ତୁ ବାହା ହବୁନି? ଆରେ ଆଖିରେ ସିନା ଦେଖିପାରିବିନି, ତା ହାତରୁ ତ ଟିକେ ସେବା ପାଇବି। ଆରେ ତୁ ମତେ ମନା କରନା ବିନୁ, ଆରେ ତୋତେ ତ ବାପାର ରାଣ।
ଗୋଟାଏ ସାଧାରଣ କଥା ପାଇଁ ତମେ ତମ ନିୟମ ଦେଇଦେଲ। ଠିକ ଅଛି ବାପା, ଠିକ ଅଛି। ମୁଁ ବାହା ହେଇଗଲେ ତମକୁ ଯଦି ଶାନ୍ତି ମିଳିବ, ଖୁସି ମିଳିବ, ତାହେଲେ ମୁଁ ତୁମ ପ୍ରସ୍ତାବରେ ରାଜି ବାପା, ମୁଁ ରାଜି।
ଆରେ ମୁଁ ଜାଣିଛି, ଆରେ ଅବିନାଶ ରାୟ ବାହାଦୁରର ପୁଅ ବିନାୟକ ରାୟ ବାହାଦୁର ତା ବାପାର କଥାରେ କେବେ ବି ଅରାଜି ହବନି। ଆରେ ବିନୁ, ଫ୍ୟାକ୍ଟ୍ରି ଆଡେ ଯାଇଥିଲୁ?
ଆରେ ସେ କାଳ ନାଗୁଣୀଟା ଉପରେ ମୋର ଭାରି ସନ୍ଦେହ ହଉଛି ରେ। ତୁ ମଝିରେ ମଝିରେ ଟିକେ ଫ୍ୟାକ୍ଟ୍ରି ଆଡ଼େ ଯାଉଥିବୁ। ଚାଲ ବାପା।
ତମେ ଏବେ ଚାଲିଲ ବାପା, ତମର ମେଡିସିନ ଖାଇବା ସମୟ ହେଇଗଲାଣି, ଚାଲିଲ।
ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
ମନୋଜ ଭାଇ, ଆଜି ହଉଛି ମୋ ବାହାଘର। ତମେ କୁହ ମନୋଜ ଭାଇ, ତମକୁ ବୋଲି ମାନେ ଅନ୍ୟର ସ୍ତ୍ରୀ ହବ କେମିତି?
ଏମାନେ, ମୁଁ ଆସନ୍ତା ସପ୍ତାହରେ ଘରକୁ ଯିବି ଆଉ ମୋ ମାନିକି ଯାଇ ଦେଖା ହେବି, ଆଉ ତାପରେ ନା ତୋ ଦାଦାଙ୍କୁ କହି ବାହାଘର ଡେଟଟା ଫାଇନାଲ କରିଦେବି।
ହେ ମନୋଜ ଭାଇ, ହେ ମାନେ ତମକୁ ନେଇ କେତେ ସ୍ୱପ୍ନ ଦେଖିଥିଲା। ଏ ସମୁଦ୍ର ବେଳାଭୂମିରେ ଗୋଟେ ସୁନ୍ଦର ବାଲି ଘରଟିଏ ଗଢ଼ିଥିଲା, ହେଲେ ଆଜି।
ଆଉ ତାପରେ ନା ତମକୁ ନେଇଯିବି ଗୋଟେ ଅଜଣା ରାଇଜକୁ, ଯୋଉଠିକି କେହି ନଥିବେ, କେବଳ ତୁ ଆଉ ମୁଁ ଦୁହେଁ କଟେଇ ଦେବା ଏଇ ସାରା ଜୀବନକୁ।
ହେ ମନୋଜ ଭାଇ, ତମେ କୋଉଠି ଅଛ? ମନୋଜ ଭାଇ, ତମେ କୋଉଠି ଅଛ? ଦେଖିଛ, ଦେଖିଛ ତମ ମାନି, ତମ ମାନି କେମିତି ଆଜି ଅଶାନ୍ତିରେ ରହିଛି, କେତେ ଅଶାନ୍ତିରେ ରହିଛି।
ଏମାନେ, ମନ ଦୁଃଖ କରୁଛୁ କି? ମୁଁ ଟିକେ ତୋ ଫଟୋକୁ ନ ଦେଖିଲେ ରାତିରେ ନିଦ ହଉନି କି ଖାଇବାକୁ ଭୋକ ହଉନି।
ଜାଣିଛ ମନୋଜ ଭାଇ, ଜାଣିଛ, ତମେ ଫେରି ଆସିଲା ବେଳକୁ ଏମାନେ ତମର ହେଇନଥିବ, ଆଉ କାହାର ହାତ ଧରି ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଥିବ। ତମେ ଏକଥା ଶୁଣି ସାରିବା ପରେ ଜମା ମନ ଦୁଃଖ କରିବନି, ଜମା ମନ ଦୁଃଖ କରିବନି।
ଏମାନେ,
ତୁ ଯଦି କହିବୁ
ତୋ ପାଇଁ କାଇଁଚ ମାଳିଟା କିଣିକି ରଖିଛି। ତୁ ଯେତେବେଳେ ଏ କାଇଁଚ ମାଳିଟାକୁ ଦେଖିବୁ ନା, ବହୁତ ଖୁସି ହେଇଯିବୁ।
ଅଟକିବ ଯାଉ ଯାଉ।
ଏଇ ବ୍ରେସଲେଟଟା ମୁଁ ତମକୁ କାହିଁକି ଫେରେଇ ପାରୁନି ତମେ ଜାଣିଛ ମନୋଜ ଭାଇ? ଏଇ ପବିତ୍ରତା ଭଲ ପାଇବା ଭିତରେ ତମେ ମତେ ବାନ୍ଧି ଦେଇଛ।
ଏମାନେ, ମୁଁ ତୋ ପାଖକୁ ଗଲା ପର୍ଯ୍ୟନ୍ତ ତୁ ମତେ ମନେ ରଖିଥିବୁଟି? ତୁ ମତେ ଠକି ଦବୁନି ତ? ମୁଁ ସତ କହୁଛି ଲୋ ମାନି, ତୁ ଯଦି ମତେ ଭୁଲି ଯାଉ ନା, ମୁଁ ଦରକାର ପଡ଼ିଲେ ଏ ଜୀବନଟାକୁ ବାଜି ଲଗେଇଦେବି।
ନାଇଁ, ନାଇଁ, ଏମାନେ ମନୋଜ ଭାଇର ନ ହେଇପାରିବ ତ ସେ ଆଉ କାହାର ହାତ ଧରି ଆଉ କାହାର ବି ସ୍ତ୍ରୀ ହେଇପାରିବନି। ହଜେଇ ଯିବ ଏ ଦୁନିଆରୁ, ଚାଲିଯିବ ବହୁ ଦୂରକୁ, ଲିଭିଯିବ ଏ ପୃଥିବୀରୁ। ହଁ, ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିବି। ଆମ ଗାଁ ଏ ପାହାଡ଼ ନଈ ତଳେ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଭଉଣୀ, ତୁମର ସେଇ ଭଉଣୀଟି ସେଦିନ ପରା ନଈକୂଳରେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ମୋ ଭଉଣୀ ହେଇଯାଇଥିଲୁ। ହେଲେ ନଈକି ଯାଇ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ କାହିଁକି?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କହିଲ, ଥରେ ପରା କହିଥିଲି ଦରକାର ପଡ଼ିଲେ ତୋ ପାଇଁ ଜୀବନ ଦେଇଦେବି।
ନାଇଁ, ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ଏ ମନି ଏମିତି ଆଜି ଏକ ଦୋଛକି ରାସ୍ତାରେ ଛିଡ଼ା ହେଇଛି ଯେ ନା ନିଜକୁ ନିଜେ ପ୍ରଶ୍ନ କରିପାରୁଛି, ନା କାହାର ସେ ଉତ୍ତର ଦେଇପାରୁଛି। ମୁଁ କିଛି କହିପାରିବିନି, କିଛି।
କଣ ହେଇଛି? କଣ ହେଇଛି ମୋ ମାନିର?
କିଛି ନାହିଁ, ସେ ନଈ ପେଟରେ ଆତ୍ମହତ୍ୟା କରିବାକୁ ଯାଉଥିଲା, ମୁଁ ତାକୁ ବଞ୍ଚେଇ ଦେଇଛି। କିନ୍ତୁ ଆପଣ
ମୁଁ ମାନିର ଭାଇ ସାଗର।
ଆତ୍ମହତ୍ୟା କରିବା ପାଇଁ ଯାଉଥିଲା କାହିଁକି?
ସେ ଅନ୍ୟ କଥା ଭାଇ, ମୋ ମାନିର ଆଜି ବାହାଘର, ଆଉ ୟା ପୂର୍ବରୁ ସେ ମନୋଜ ବୋଲି ଗୋଟେ ପିଲାକୁ ଭଲ ପାଉଥିଲା, ଯୋଉ ପିଲାର କି ବାପା ମା ଜନ୍ମଜାତକର ପରିଚୟ ବୋଲି କିଛି ନାହିଁ।
ଓ ବନ୍ଦ କର। ତାର ବାପା ମାର ଜନ୍ମଦାତାଙ୍କ ପରିଚୟ ନାହିଁ ବୋଲି ସେ କଣ ଏ ପୃଥିବୀ ଫଟେଇ ଜନ୍ମ ହେଇଛି? ପ୍ରକୃତରେ କେହି ବାପା ମା ନାହାନ୍ତି।
ଭାଇ, ମୋ ମାନିକୁ ଯେତେବେଳେ ତମେ ନଈ ପାଟରେ ବଞ୍ଚେଇ ଦେଇଛ, ତମେ ବି ମୋ ମାନିର ଆଉ ଗୋଟିଏ ଭାଇ। ଏଠି କଥା କଥା କରିବା ସମୟ ନୁହଁ ଭାଇ। ଗାଁ ଦାଣ୍ଡରେ ଆସି ବରଯାତ୍ରୀ ପାଇଲାଣି, ସେଠି ଗାଁ ବାଲା ଟାହି ଟପର କରୁଛନ୍ତି, ଅଥଚ ଭାଇ ନଈ ପଟରେ ମୋ ମାନି ଅଚେତ ହୋଇ ବସି। ମୋ ମାନି ଯେ ବର୍ତ୍ତମାନ ମଙ୍ଗୁଳା କନ୍ୟା ଭାଇ।
ଶୁଣ, ଏବେ ତାହେଲେ ଆଉ କଥା କହିବାର ବେଳ ନାହିଁ। ବର ଯେତେବେଳେ ଆସି ଗାଁ ମଝିରେ ପହଞ୍ଚିଲାଣି, ମାନି ଯେତେବେଳେ ମଙ୍ଗୁଳା ହେଇସାରିଛି, ସେ ସେଇଠି ହିଁ ବାହା ହବ। ଧର, ଆମେ ମାନିକୁ ନେଇଯିବା।
ଚାଲ ଭାଇ।
ସରିଗଲା ମୋ ମାନିର ବାହାଘରଟା ସରିଗଲା। ପୁରୋହିତର ମନ୍ତ୍ରଧ୍ୱନିରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମାନି ଚାଲିଗଲା ତା ଶାଶୁଘର। ଠିକ ମୋ ବାପ ପଣିଆକୁ। ମୋ ବାପ ଏଇ ଝିଅକୁ ବେଦୀ ଉପରେ କନ୍ୟାଦାନ କରିପାରିଲେନି, ହେଲେ କନ୍ୟାଦାନ କରୁଛି ମୋ ସାନ ଭାଇ। ଆଉ ସମସ୍ତେ ଜାଣିଗଲେ ମୁଁ ଏ ଘରେ ଗୋଟେ ଚାକର, ଚାକର।
ଛି, ତମେ ଜମା ମନ ଦୁଃଖ କରନି। ଦେଖିବ, ସମୟ ଆସିଲେ ଦିନେ ନା ଦିନେ ସବୁ ଠିକ ହେଇଯିବ। ଶୁଣ, ତମେ ଆଗ କହିଲ, ମୋ ମାନି ବେଦୀରେ ବସିଲା ପରେ କେତେ ସୁନ୍ଦର ଦେଖାଯାଉଥିଲା।
ହଁ ସାବିତ୍ରୀ, ପୂର୍ଣ୍ଣିମା ରାତିର ଜହ୍ନଟା ଯେମିତି ସୁନ୍ଦର ଦେଖାଯାଏ, ମୋ ମାନିଟା ଠିକ ସେମିତି ଦେଖାଯାଉଥିଲା।
ମୋ ମାନି ଶାଶୁ ଘରକୁ ତମେ ତାକୁ ଦେଖା କରିବାକୁ ଯିବ ନା? ଯିବ?
ନିଶ୍ଚୟ ଯିବି ସାବିତ୍ରୀ, ନିଶ୍ଚୟ ଯିବି। ଭାଦ୍ରବ ମାସର ଖୁଦୁରୁକୁଣୀ ଭାର ଗଲା ବେଳେ ମୁଁ ମାନି ବାହାଘର ମାନିର ଘରକୁ ଭାର ନିଶ୍ଚୟ ନେଇଯିବି।
ହଁ,
ହେଲେ ଗୋଟେ ବାପ ହେଇ ନୁହେଁ, ଗୋଟେ ଚାକର ହେଇ।
ହେ ଭଗବାନ!
ସେ ଭଗବାନଟାକୁ ଡାକନା ସାବିତ୍ରୀ, ସେ ଭଗବାନଟା ଆମ ପାଇଁ ପଥର ହେଇଯାଇଛି।
ଦେଖ, ଯାହା ହବା କଥା ହେଇଗଲାଣି, କପାଳ ଲିଖନ କେ କରିବ ଆନ। ଆରେ ଶୁଣ, ସମସ୍ତେ ଘରେ ଶୋଇ ସାରିଲେଣି, ଚାଲ ମୁଁ ତମକୁ ଆଜି ନିଜ ହାତରେ ଖୁଆଇଦେବି। ଚାଲ ଖାଇବ, ଚାଲ।
ସାବିତ୍ରୀ।
ହ୍ୟାଲୋ ହ୍ୟାଲୋ ଜୀବନ, ଆରେ ତମେ ଏବେ କୋଉଠି ଅଛ?
ହ୍ୟାଲୋ, ଆରେ ମୁଁ ବର୍ତ୍ତମାନ ତମ ଘରର ଗେଟ୍ ସାମ୍ନାରେ ଛିଡ଼ା ହେଇଛି।
ରୁମ୍ ବି ଖୋଲା ଅଛି, ଗେଟ୍ ବି ଖୋଲା ଅଛି, ଘରେ ସମସ୍ତେ ଶୋଇ ପଡ଼ିଲେନି। ତମେ ଜଲ୍ଦି ମୋ ରୁମ୍କୁ ଚାଲି ଆସ।
ଓକେ, ରହିଲି।
ଓକେ।
ଆରେ ଶଳା, ଏଇଟା ଧାରାର ରୁମ୍ ତ?
ହଁ, ଏଇଟା ହଉଛି ଧାରାର ରୁମ୍। ଏଠି ଧାରା ବ୍ୟତୀତ ଆଉ କେହି ବି ରହୁନାହାନ୍ତି।
ଟିକେ ଲାଇଟଟା ଦିଅ,
ହେ ଧାରାକୁ ଅନ୍ଧାର ରାତିରେ ପାଇବାର ଜୀବନ ଯୋଉ ଚାର୍ମ ଥାଏ ନା, ସେଇଟା ଲାଇଟ୍ ମଧ୍ୟରେ ନଥାଏ। ଆରେ ଖୋଜ ଖୋଜ, ତମ ଧାରାକୁ ଖୋଜ, ଅନ୍ଧାର ଭିତରେ ଖୋଜ।
ଲାଇଟଟା ଦିଅ। ଓ ମାଇ
ଅନ୍ଧାର ରାତିରେ ଖୋଜି ରାସ୍ତା ପାଇଗଲେ ତ?
ଖୋଜିବିନି?
ଆଚ୍ଛା,
ଇଏ ଜୀବନଟା ଧାରା ରାସ୍ତାଟାକୁ ନିଶ୍ଚୟ ଖୋଜି ଖୋଜି ଆସି ପହଞ୍ଚିବ।
କଣ କହୁଛ ମୋ ଜୀବନ?
ଆଉ ମୋ କହିବା ମୁତାବକ ସବୁ କାମ ଠିକ ଠାକ ଚାଲିଛି ତ?
ଚାଲିଛି ଜୀବନ, ଖେଳଟାକୁ ମୁଁ ଆରମ୍ଭ କରିଦେଇଛି। ଆଉ ଯୋଉଦିନ ସେ ଧୀରେନ ପଟ୍ଟନାୟକର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସିବ, ସେଇଦିନ ତମେ ମତେ ଠିକ ବୁଝିପାରିବ।
ଏଇଟା ମୁଁ
ଛାଡ଼ ନା ଡାର୍ଲିଂ, ରାତି ପାହି ଯାଉଛି। ଆରେ ଆଉ ଡେରି କରନି, ଚାଲ ନା ଟିକେ ରୋମାନ୍ସ କରିଦବା। କମ
ଏଥର ଲାଇଟଟା ବନ୍ଦ କର।
ଓକେ my dear sweetheart, ମୁଁ ଏବେ ଲାଇଟ୍ ଅଫ୍ କରିଦଉଛି।
ଓକେ,
ରୁହ ଭାଉଜ, ବନ୍ଦ କରିଦେଲେ ଏ ବୈକୁଣ୍ଠପୁର ସମାନଟା ଅପବିତ୍ର ହେଇଯିବ।
ରାତି 12ଟାରେ ତମେ ମୋ ରୁମ୍ ଭିତରୁ କାହିଁକି ଆସିଲ?
ଓହୋ, ରାତି 12ଟାରେ ଭାଉଜ ଦିଅର ରୁମକୁ ଆସିଗଲା ପରେ ତାକୁ ସଙ୍କୋଚ ଲାଗୁଛି। ରାତି 12ଟାରେ ଗୋଟେ ଅପରିଚିତ ପୁରୁଷ ଆମ ବେଡ୍ ପାର୍ଟନର ହୋଇ ଶୋଇବାକୁ ଯାଉଛି, ତମକୁ ଟିକେ ଲାଜ ଲାଗୁନି?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। କଣ ହଉଛନ୍ତି ମୋ ଭାଇ, ଆଉ ଏଇ କଥା କେହି ନ ଜାଣିଲେ ବି ଧୀରେନ ଭଲ ଭାବରେ ଜାଣିଛନ୍ତି।
ଏ ଭାଉଜ, କୌଣସି ଭାଇ ରାତି 12ଟାରେ ତା ଭଉଣୀ ଘରକୁ ଆସେ, ଆଉ ଯୋଉ ଭାଇ ରାତି 12ଟାରେ ତା ଭଉଣୀ ଘରକୁ ଆସେ, ତା ଭଉଣୀର ବେଡ୍ ପାର୍ଟନର ହୋଇ ଶୁଏନି।
ତ so what?
ତମେ କଣ କହିବାକୁ ଚାହଁ? ଧାରା ହଉଛି ମୋର ଭଉଣୀ, ଆମ ଭାଇ ଭଉଣୀ ପବିତ୍ର ସମ୍ପର୍କ ଭିତରେ ତମେ ଏମିତି କହିପାରୁଛ କେମିତି?
ଆରେ କଣ ହେଇଛି ଘର ଭିତରେ ଏତେ ରାତିରେ ଏତେ ସମୟ ପାଟିତୁଣ୍ଡ ଶୁଭୁଛି କାହିଁକି?
ହେଲେ ତମେ ଏତେ ରାତିରେ କେମିତି ଆସିଲ?
ଆରେ ଆମ ଗାଁ ରାସ୍ତା ଦେଇ ଗୋଟେ ପ୍ରୋଜେକ୍ଟ ଦେଖିବାକୁ ଯାଉଥିଲି, ଲେଟ୍ ନାଇଟ୍ ହେବାରୁ ଘର ଭିତରକୁ ଚାଲି ଆସିଲି। କଣ ହେଇଛି ଧାରା?
ଆରେ ଜୀବନ ଭାଇ ଆସିଛନ୍ତି।
ଆରେ ଜୀବନ ଭାଇ, ଆପଣ କେତେବେଳେ? ନମସ୍କାର ଜୀବନ ଭାଇ।
ଥାଉ ଥାଉ, କଥା ଯାଇ କୋଉଠି ପହଞ୍ଚିଲାଣି, କହୁଛ କନ୍ୟା ଜୀବନ ଭାଇ।
କଣ ହେଇଛି ଧାରା?
ଧାରା କଣ କହିବ? ମୁଁ।